ଭାଙ୍ଗି ଦଉଛି ଅଳ୍ପ।
ହଁ।
ମୁଁ ଯେତିକି ଭାଙ୍ଗି ପାରୁଛି ହେଲା, ତାପରେ ତମେ ଭାଙ୍ଗିବ।
ହଁ, ଆମର ଇଏ 909 ଆଇଛି ନା।
କ'ଣ?
909 ଡାଲା କାଠ ହେଇଛି ନା। ଏ ଦେଖନ୍ତୁ ଗାଇସ୍, ଏତେ ଏତେ କାଠ ଆଇଛି ଯେ ଯାହା ଦୁଇ ଜଣ ଭାଙ୍ଗିବାକୁ ପଡ଼ିବ।
ତ ଗାଇଜ, ଆମେ ଏବେ ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ କୋଉ ଭଳିଆ ନିଆଁ ଜଳେଇଛୁ। ପୁରା ଅଲଗା ପ୍ରକାର ନିଆଁ ଜଳେଇକି ପୁରା ଖତରନାକ ଲେବୁଲରେ ନିଆଁ ଜଳିଲାଣି। ଆଉ ଏ ଜାଗାରେ ଯେଉଁ ଭଳିଆ ଆକ୍ଟିଭିଟି ହେଉଛି, ଆମେ ଏଇ ଜାଗାରେ ଦୁଇ ଜଣ ଅଛୁ ଆଉ ପୁରା ଅଲଗା ପ୍ରକାର ଲାଗୁଛି ଏ ଜାଗାରେ। କ'ଣ ଗୋଟେ ସାଉଣ୍ଡ ହେଲା? ଦେଖିଲ, ଦେଖିଲ, ମୁଁ ଜଳେଇଲି, ଦେଖିଲ ଜଳିଲା। ହଁ, ଗୋଟେ।
ତାହେଲେ ଏଇ ବର୍ଷ ବାହାଘର ଫାଇନାଲ ହେଲା ଆଉ। ହଁ, କଣ କଲ?
ହଁ, ବ୍ୟାଗରେ ଥିବ। ଶଳା, ଏଡ଼େ ଜୋର କ'ଣ ହେଉଛି? ପଳେଇ ଆସ ଦୀପକ ଭାଇ, ଦୀପକ ଭାଇ।
ଇଆଡ଼େ ଇଆଡ଼େ।
ବୋଲୁ।
ଇଆଡ଼େ ଇଆଡ଼େ।
ଏ ଭାଇ, ଏ ଭାଇ, ଆପଣ ଚାଲି ଯାଆନ୍ତୁ, ଦୟାକରି ଏଇଠୁ ଆପଣ ଚାଲି ଯାଆନ୍ତୁ। ଆବେ ଏ କ୍ଷମା ମାଗୁ ମାଗୁ ସାଙ୍ଗେ ସାଙ୍ଗେ ପଳେଇଲା।
ପୁରା ନାଲି।
ପୁରା ଜଳିଲା।
ପୁରା ରେଟ୍ ଦିଅନ୍ତୁ, ପୁରା ରେଟ୍ ଦିଅନ୍ତୁ।
ଏଇ ସାଙ୍ଗେ ସାଙ୍ଗେ କୁଆଡ଼େ ଗାୟବ ହେଇଗଲା। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ହଣ୍ଟେଡ଼ କ୍ୟାମ୍ପିଂ ଭିଡ଼ିଓରେ। ତ ଆମେ ଏ ଜାଗାକୁ ଆଗରୁ ବି ଆସିଥିଲୁ ଆଉ ଥରେ, ଆଉ ଏ ଜାଗାକୁ ପୁଣି ଆଉ ଥରେ ଆସିଛୁ। ଆମେ ଦୀପକ ଭାଇର ମୋର କେବଳ ଆସିଛୁ। ଆଉ ଏ ଜାଗାରେ ପୁଣି ଆଉ ଥରେ ଦୁଇ ଜଣ କେବଳ କ୍ୟାମ୍ପ ପକାଉଛୁ, ଦେଖିବା କ'ଣ ହେଉଛି। ଆଉ ଆଜିର କ୍ୟାମ୍ପ ଭିଡ଼ିଓରେ ଆମେ କୁଆଡ଼େ ବି ଏକ୍ସପ୍ଲୋର କରିବୁନୁ, ବାସ୍ ଏଇ ଜାଗାରେ ବସିବୁ ନିଆଁ ଲଗେଇକି, ଆଉ ବସିକି ଏ ଜାଗାରେ କ୍ୟାମ୍ପ ଭିଡ଼ିଓ ବନେଇବୁ। ଆଉ ଦେଖିବା ଏଇ ଜାଗାରେ କ'ଣ ଆକ୍ଟିଭିଟି କିଛି ହେଉଛି କି ହେଉନି, ସେଇଟା ଦେଖିବା। କାରଣ ଏଇ ଜାଗାରେ ଅଲରେଡ଼ି ଆପଣମାନେ ମାନେ ଆ ପୂର୍ବ ଭିଡ଼ିଓରେ ଗୋଟେ ଦେଖିଥିବେ, ଏଇ ଜାଗାରେ ଆମେ ଆପଣମାନଙ୍କୁ ଦେଖେଇଥିଲୁ, ଏଇ ଜାଗାରେ ଆମେ ଚିକେନ୍ ରୋଷେଇ କରିଥିଲୁ। ଆଉ ଯେଉଁ ଚିକେନ୍ ଲେଗ୍ ପିସ୍ ପୋଡ଼ିଥିଲୁ, ପୋଡ଼ିକି ଏଇ ଜାଗାରେ ଭିଡ଼ିଓ ଅଲରେଡ଼ି ବନେଇ ସାରିଥିଲୁ। ଆଉ ସେ ଜାଗାରେ ପୁରା ଭୂତ ଚାଲିକି ଯାଇଥିଲା, ଆପଣମାନେ ଦେଖିଥିଲେ। କିନ୍ତୁ ଆଜିର ଭିଡ଼ିଓରେ କ'ଣ ହେଉଛି ଆମେ ଜାଣିନୁ, ଦେଖିବା। ତଥାପି ଆମେ ଟ୍ରାଏ କରିବୁ କ'ଣ ହେଉଛି ଏ ଜାଗାରେ, ଘଟଣା କ'ଣ ଘଟୁଛି ଆଜି। ଆମେ ତଥାପି ଦୁଇ ଜଣ ଆସିଛୁ, ଦେଖିବା। ଏଇ ଜାଗାରେ ବସିବୁ, ବସିକି ଫିଲ୍ କରିବୁ ଆଉ କ'ଣ କ'ଣ ହେଉଛି। ଆଉ ଆମ ପାଖରେ ତ କ୍ୟାମ୍ପ ନାହିଁ, ତ ସେଥିପାଇଁ ଆମେ ନହେଲେ ନାହିଁ କ୍ୟାମ୍ପ ଏଇଠି ପକେଇକି ଆମେ ବସିକି ପୁରା ରୋଷେଇ କରିକି ବସିଥାନ୍ତୁ। କିନ୍ତୁ ରୋଷେଇ କରିବାର ବି ପ୍ଲାନିଂ ଥିଲା, କିନ୍ତୁ କିଛି ବି ହେଇପାରିଲାନି, କାରଣ ପିଲା ଯେହେତୁ ନାହାନ୍ତି, କିଛି ବି ହେଇପାରିଲାନି। କି ଛାଡ଼, ଭୋଜି କଥା ଛାଡ଼, ମାନେ ଯାହା ରୋଷେଇ ହେଇଥାନ୍ତା, ନେକ୍ସଟ କ୍ୟାମ୍ପ ଭିଡ଼ିଓକୁ ଦେଖିବା। କ୍ୟାମ୍ପ ବି ମଗେଇ ଦେଇଛୁ, ଦେଖିବା ଆସୁଛି କ୍ୟାମ୍ପ କେଉଁଦିନ। କ୍ୟାମ୍ପ ଆସିଲା ପରେ ତାପରେ ଆମେ ଅଲରେଡ଼ି ଆମ ପିଲାଙ୍କର ସମସ୍ତଙ୍କର ଅସୁବିଧା ରହୁଛି, ସୁବିଧା ରହୁଛି, ତ ସେଥିପାଇଁ ସମସ୍ତେ କେହି ବି ଆସିପାରୁନାହାନ୍ତି। ତ ଆମେ ଭାବିଲୁ କି ଯଦି ଆମେ କ୍ୟାମ୍ପ ଭିଡ଼ିଓ ବନେଇବୁ, ତ ଆମେ ଜଣେ କି ଦୁଇ ଜଣ ସୋଲୋ କ୍ୟାମ୍ପିଂ କି ଡୁଓ କ୍ୟାମ୍ପିଂ ଏମିତି ଯାଇକି କରିପାରିବୁ। ତ ସୋଲୋ କ୍ୟାମ୍ପିଂ କଲେ ବି ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼ ହେବେ କି ନାହିଁ, ସେଇଟା କମେଣ୍ଟରେ ଜଣେଇବେ। ସୋଲୋ କ୍ୟାମ୍ପିଂ କଲେ ଭଲ ଲାଗିବ କି? ଏଇଟା ତ ଆଜି ଜଙ୍ଗଲ ଭିତରେ ପକେଇଛୁ, କିନ୍ତୁ ଆଗକୁ ଆମେ କେଉଁ ନଈ ପଠାରେ କି କେଉଁ ଜଙ୍ଗଲ ଏରିଆରେ, ନଈ ପାଖରେ କି ପୋଖରୀ ପାଖରେ, ଏମିତି ଜାଗାରେ କ୍ୟାମ୍ପ ପକେଇବୁ ଆଉ ରାତି ଯାକ ସେଇଠି ସର୍ଭାଇଭ୍ କରିବୁ। ଆଉ ସର୍ଭାଇଭ୍ କରିକି ରହିବୁ ଆଉ ଆପଣମାନଙ୍କୁ ଜଣେଇବୁ ଯେ ସେ ଜାଗାରେ କେମିତି କ'ଣ ଘଟଣା ଘଟିଲା, ସେ ଜାଗାରେ କ'ଣ ଆମେ କେମିତି କ'ଣ ରାତି ଯାକ ରହିଲୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ କେହି ତ ରାତିରେ ଏମିତି ଜଙ୍ଗଲରେ ଯାଇକି କ୍ୟାମ୍ପ କରିକି ରହୁନଥିବେ ନା। କ'ଣ ଖଡ଼କିନା ହେଲା, ଛାଡ଼। ରାତିରେ କ୍ୟାମ୍ପ କରିକି କେହି ରହୁନଥିବେ ନା, ତ ଆମେ ସେଇଟା ଏକ୍ସପିରିଏନ୍ସ ନେଇକି ଆପଣମାନଙ୍କୁ ଜଣେଇବୁ ଯେ କ୍ୟାମ୍ପ କରିକି ଆମେ କ'ଣ ଫିଲିଙ୍ଗସ୍ କଲୁ କି କ'ଣ ଦେଖିଲୁ, କ'ଣ ନାହିଁ, କ'ଣ ଆମ ସହିତ ଘଟିଲା, ସେଇଟା ଆପଣମାନଙ୍କୁ ସେୟାର କରିବୁ। ତ ବର୍ତ୍ତମାନ ଦୀପକ ଭାଇ ବି ସେପଟେ ଅଛନ୍ତି। ତ ବର୍ତ୍ତମାନ ଆମେ ଦୀପକ ଭାଇ।
ହାଇ ଗାଇଜ୍, ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ।
ତ ଦୀପକ ଭାଇର ମୋର ଆସିଛୁ।
ଆମେ ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ଆମକୁ ବହୁତ ମାନେ କ୍ଷମା ପ୍ରାର୍ଥନା କରୁଛୁ। ପ୍ରୋବ୍ଲେମ୍ ଥିଲା ଆମ ସମସ୍ତଙ୍କର, କିନ୍ତୁ ଆମେ ଆପଣଙ୍କ ଏତେ ଭଲ ପାଇବା ଯେ ଆମେ ରହିପାରିଲୁନି ଭିଡ଼ିଓ କରିବାକୁ। ଆମେ ଦୁଇ ଜଣ ଆସିଗଲୁ। ଭିଡ଼ିଓ ଆଜି ଆମର କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ। ଆପଣଙ୍କର କେତିକି ଭଲ ପାଇବା, ସେତିକି ଆଶୀର୍ବାଦ ଦେଉଛନ୍ତି, ସେତିକି ଆମକୁ ଆମେ ଏ ଜାଗାରେ ଆସି ପହଞ୍ଚୁ। ଖାଲି ଏତିକି ଆପଣଙ୍କୁ ଇଏ କରୁଛୁ, ଭଲ ଟିକେ ସପୋର୍ଟ ଦିଅନ୍ତୁ ଆଉ ଟିକେ, ଆମେ ଏମିତି ଆଉ ଟିକେ ଉପରକୁ ଯିବୁ ଆଉ ଭିଡ଼ିଓ କରିବୁ ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଆଣି ପହଞ୍ଚେଇବୁ, ଚେଷ୍ଟା କରିବୁ କରିବା ପାଇଁ।
ତ ଦୀପକ ଭାଇ, ଏବେ ଆମେ ବର୍ତ୍ତମାନ କାଠ ବାଠ ଖୋଜିବା। ଏଠି ତ ଅଲରେଡ଼ି କାଠ ଅଳ୍ପ ପଡ଼ିଛି।
ପଡ଼ିଛି।
ତ ଏଇଟା ଭଙ୍ଗା ଭଙ୍ଗି କରିବା ଆଉ ଦେଖିବା କ'ଣ ଆଉ କୋଉ ପଟେ କ'ଣ ଅଛି। ତ ଆମେ ଏବେ ଖୋଜାଖୋଜି କରିବୁ, ତାପରେ ନିଆଁ ଏଇଠି ଲଗେଇକି ଜଳେଇକି ବସିବୁ, ତାପରେ ଦେଖିବା କ'ଣ ହେଉଛି ଆଉ, ନା କ'ଣ ଦୀପକ ଭାଇ?
ହୁଁ।
ତ ଗାଇଜ୍, ଆମେ ବର୍ତ୍ତମାନ ଏବେ ବାହାରି ଯାଉଛୁ ଦୀପକ ଭାଇର ମୋର। ତ ଆମେ ଏବେ ବର୍ତ୍ତମାନ ଖୋଜିବୁ, କାଠ ଫାଠ ଖୋଜିବାର ଅଛି। ତ କାଠକୁ ଖୋଜିକି ଆମକୁ ଦୁଇ ଜଣଙ୍କୁ ଏଇଠି ସର୍ଭାଇଭ୍ କରିବାର ଅଛି। ତ ଦେଖିବା, ଦୀପକ ଭାଇ ଆସ।
ହୁଁ, ଚାଲ।
ତ ଆମକୁ କାଠ ଖୋଜିବା, ତାପରେ ନିଆଁ ଫିଆଁ ଲଗେଇବା।
ହଁ।
ଏଇଠି ଦେଖ ଗାଇଜ୍, ଏଇଠି ଅଲରେଡ଼ି ପଡ଼ିଛି କ'ଣ ବସ୍ତା, ଏଇଟାକୁ ନେଇକି ଜଳେଇଦେବା ଲାଷ୍ଟକୁ।
କିନ୍ତୁ ଯାହା ହଉ, କ'ଣ କହିଲ, ଆମ ଦେଶ କିନ୍ତୁ ବହୁତ ଉପରେ। କିଛି ମିଳୁ ନ ମିଳୁ, କିନ୍ତୁ ଏ ଜିନିଷ ମିଳିବ।
ହଁ, ସବୁଆଡ଼େ ଖାଲି ମଦ କାଚ ପଡ଼ିଛି।
ସବୁଆଡ଼େ।
ଆଉ ଗୋଟେ ଦୀପକ ଭାଇ, ଗୋଟେ ବଢ଼ିଆ ଜିନିଷ ଗାଇଜ୍ ମାନଙ୍କୁ ଦେଖେଇବି, ସେ ଯୋଉ ଗଛରେ ଲାଗିଛି।
ଗଛ ଲାଗିଛି?
ହଁ, ଏଇ ଯୋଉ ବୋତଲ ଗୁଡ଼ା ମ।
କ'ଣଟା? ହଁ। ନା ସିଏ
ହଁ, ସେ ଗୋଟେ ମାନେ ମଦୁଆ ମାନଙ୍କର ଗୋଟେ କଳାକାର ଗୁଣ ଅଛି।
ନା ନା, ସିଏ ତାଙ୍କର କେମିତି, ଶୁଣ ଗୋଟେ ଜିନିଷ କହିବି, ସିଏ ମଦ ପିଇବା କେମିତି ତାଙ୍କର ଇଏର ପ୍ରୁଫ୍ ରହିବ।
ହଁ ହଁ ହଁ, ମାନେ ତାଙ୍କର ଗୋଟେ କଳାକାର ଗୁଣ ଅଛି କିନ୍ତୁ।
ତାଙ୍କର ପୁଣି ଗୋଟେ ତାଙ୍କର ଗୋଟେ କ'ଣ ଗୋଟେ କ୍ୱାଲିଟି ଅଛି ନା ନାଇଁ?
ହଁ, ସିଏ କିନ୍ତୁ ଗୋଟେ, ହଁ
ଏତେ ଟଙ୍କା ଦେଇ ମଦ ପିଉଛନ୍ତି, ଆଉ ସେ ଯଦି ସେମିତି ଯଦି ନ ଓଳେଇବେ, ନ ଇଏ କରିବେ, ତାହେଲେ ରେକର୍ଡ଼ କ'ଣ ରହିବ?
ହଁ, ସିଏ କିନ୍ତୁ ଗୋଟେ କଳାକାର ଗୁଣ ତାଙ୍କର ଅଛି। ସେମାନେ ଗୋଟେ, ହଁ ଆସ ଆମେ ଖୋଜିବା।
ଚାଲ।
ମାନେ ତାଙ୍କର ଗୋଟେ କଳାକାର ଗୁଣ କ'ଣ କହିଲ ଗାଇଜ୍, ଏଇ ଜାଗାକୁ ଅଲରେଡ଼ି ଆମେ ଆସିଥିଲୁ, ଆପଣମାନେ ଭିଡ଼ିଓରେ ଦେଖିଥିଲେ। ତ ଏବେ ବର୍ତ୍ତମାନ କାଠ ଫାଠ ଖୋଜିବା, ଭାଙ୍ଗିବା, ତାପରେ କାଠ ନେଇକି ଯିବା। ମୋ ଟ୍ରଷ୍ଟଟା ବି ବାହାର କରିଦେଇଥିଲେ ହେଇଥାନ୍ତା। ଚାଲ ଚାଲ, ଆଗେ କାଠଟା ଖୋଜିକି ଆଣିବା, ବସିବା, ତାପରେ ନିଆଁ ଜଳେଇକି ଆଉ।
ଆଜି ଆମେ ଦୁଇ ଜଣ ନା
ହଁ ବା, ଆମେ ଆଜି ଦୁଇ ଜଣ, କ'ଣ ହବ ଆମ ସହିତ।
ରହିଥା, ଏଇ ଗୁଗୁଲ୍ ଟାଇମ୍ ଦେଖିବା।
ହଁ ହଁ, ଗୁଗୁଲ୍ ଟାଇମ୍ ଦେଖାଯାଉ। ତ ଗାଇଜ୍, ବର୍ତ୍ତମାନ ଗୁଗୁଲ୍ ଟାଇମ୍ ଦେଖନ୍ତୁ ଆପଣମାନେ, ଗୁଗୁଲ୍ ଟାଇମ୍ କେତେ ହେଇଛି।
ଜଙ୍ଗଲ ଭିତରଟା ତ ନେଟ୍ ସ୍ଲୋ ହେଉଛି।
ନେଟ୍ ସ୍ଲୋ ହେଉଛି, ତମ ଫୋନ୍ ହ୍ୟାଙ୍ଗ ହେଉଛି, ନେଟ୍ ସ୍ଲୋ ହେଉଛି।
ହୁଁ। ନା।
ହଁ, ଗୁଗୁଲ୍ ଟାଇମ୍ ଉପରେ ମାଇଲେ ହିଁ ଘଣ୍ଟା ହେଲା ହିଁ, ଏଇଟା ହେଲା। ତ ଗାଇଜ୍, ଗୁଗୁଲ୍ ଟାଇମ୍ ବର୍ତ୍ତମାନ ଦେଖନ୍ତୁ 11:51 ହେଇଛି। ତ ବର୍ତ୍ତମାନ ଆମେ ଯାଉଛୁ, ଗୋଟେ କିଣି ଆଣିଲେ ହେବ, କ'ଣ କହିଲ, ଏଇ ଯେଉଁ ଫୋନ୍ ଷ୍ଟାଣ୍ଡ, ମାନେ ସବୁଆଡ଼ିକି ଯେମିତି ବୁଲେଇ ହେବ।
ହୁଁ। ହଁ ହଁ।
ମୋତେ ଏମିତି ଗୋଟେ ହାତ ଧରିକି ବୁଲେଇଲା ବେଳକୁ ଅବାଗିଆ ହେଉଛି।
ହୁଁ।
ଏମିତି ଯେମିତି ଏମିତି ଗୋଟେ ହାତ ଧରିଲେ, ସେ ଯେଉଁ ସିଙ୍ଗିଲ୍ ବାଲା ରଡ଼୍ ଆସୁଛି, ସେଇଥିରୁ ଗୋଟେ କିଣି ଆଣିଲେ ହେବ।
ହୁଁ ହୁଁ ହୁଁ। ହୁଁ, ସୁବିଧା ହବ।
ଏମିତି ହାତରେ ଧରିଲା ବେଳକୁ ହାତ ବି ଅଧିକ କାଟୁଛି, କାରଣ ମେଲା କରିକି ରଖିବାକୁ ପଡ଼ୁଛି ନା ହାତଟାକୁ।
ହୁଁ ହୁଁ। ହୁଁ ହୁଁ ହୁଁ।
ମାନେ ଅଲରେଡ଼ି ଏ ଜାଗାକୁ ଆମେ ଆସିଥିଲୁ, ତ ଦେଖିକି ଟିକେ ଟିକେ ଡର ଲାଗୁଛି, କିନ୍ତୁ ଏତେ ବି ଡର ଲାଗୁନି ଆଜି।
ହୁଁ।
ଦେଖିବା, ଦୁଇ ଜଣ ତ ଅଛୁ, କ'ଣ ହେଉଛି। ଆପଣମାନଙ୍କୁ ଯାହା ବି ହେବ ଆଜି ଫିଲିଙ୍ଗ ସେୟାର ହେବ, ଦେଖିବା କ'ଣ ହେଉଛି।
ଡର ତ ଶୁଣ, ଜଙ୍ଗଲରେ ପଇଯାନ ତ ନିହାତି ଜନ୍ତୁ ଜନ୍ତା ପଶୁ ପକ୍ଷୀ ସବୁ ସେ ନିହାତି ରହିବ।
ହଁ, ଦେଖିବା ଆଜି କ'ଣ ହେଉଛି ଆଉ।
ହଁ।
ବିଲୁଆ ତ ଭୁକିବେ, ମାନେ ଅଲଗା ପ୍ରକାର ଭୁକିବେ ଏ ଜାଗାରେ, ମୁଁ ଜାଣିଛି। ଆଉ ସେଦିନ ତ ଭୁକୁଥିଲେ ଆଉ।
ଆମେ କ'ଣ ହେଉଛି, କ'ଣ କହିଲ, ଆମକୁ ଗୋଟେ ଜିନିଷ ପ୍ରୋବ୍ଲେମ୍, ଆମେ ଆସୁଛେ ସିନା, ପାଣିଟା ନେଇକି ଆସିପାରୁନା, ସେଇଟା ହିଁ ଆମ ପାଇଁ ସବୁବେଳେ ପାଣି।
ହଁ, ସଦାବେଳେ ସେ ପାଣି ପାଣି ଗାଇଛି ଆକ୍ଚୁଆଲି ଓଜନ ବି ଅଧିକ ହେଇଯାଉଛି, ପାଣି ବି ଆମେ ଆଣିକି ଆସିପାରୁନୁ। ଅଛି ଟିକେ ଏଇଠି କାଠ, ଖାଲି କ'ଣ ପତ୍ର ଗୁଡ଼ା। ଗାଇଜ, ଜଙ୍ଗଲ ଭିତରେ ପଶିଗଲୁ, କିନ୍ତୁ ନା ଜାଳ ଫାଳ କାଠ ଫାଠ କିଛି ମିଳୁନି।
କାଠ ମିଳୁଛି ଏରା, ମିଳୁଛି।
ହଁ ହଁ ହଁ
ମିଳୁଛି ଯେ ଏଇ ଜିନିଷ ହେଇଛି, ଆଉ ଏଥିରେ ହାତ ପୁରେଇବାକୁ ଭୟ ଲାଗୁଛି।
ହଁ,
ଆଉ ଏଥିରେ ହାତ ପୁରେଇବାକୁ ଭୟ ଲାଗୁଛି, କୋଉ ଜନ୍ତୁ ଯଦି ଭୁସୁମ ନେଇ ଶୋଇଥିବେ, ଟେକୁ ଟେକୁ ନାଚିଦେବେ।
ହୁଁ, ଏଇଠି ବା ଅଛି ନା, ଏଇଟା ଏଇ ଗଛଟା।
ଶୁଖିଲା ଗଛ।
ହଁ, ଏଇଟା ବା, ଏଇଟା ଧନ, ଏଇଟା ନେଇ ଚାଲ। ହଁ, ହେଲା, ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଖିବା ଚାଲ।
ହଁ। ଆଗ ଏଇଠି ସେଇ ଏଇଟା ସେଠି ଅଛି ନା, ଆଖ ଜାଳୁଥିବା, ନିଆଁଟା କରିଦେବା।
ହଁ ହଁ ହଁ, ତାପରେ ପୁଣି ରାତିରେ ଆସିବା ନା କ'ଣ?
ହଁ।
ଚାଲ ଦେଖିବା।
କାହିଁକିନା ନିଆଁଟା ଲଗେଇଦେବା,
ହଁ,
ଜନ୍ତୁ ତା ବାର ଫାର ପଶିଯିବେ ନା।
ଏ ବୋତଲ ନେଇଯାଇ ଜଳିଲେ ହବ।
ହଁ, ନେଇ ଆସ।
ବୋତଲ ବି ନେଇଯିବା, ଏଇ ବୋତଲ ନେଇଗଲେ ଭଲ ଜଳିବ। ଚାଲ।
ଦେଖ, ସମସ୍ତେ କହୁଛନ୍ତି ହେଲା, ସମସ୍ତେ ଆମେ ସିନା କହୁଛେ, ଗୋଟେ ଜିନିଷ କ'ଣ କହିଲ, ସମସ୍ତେ କହିଲେ, ହଁ, ସମସ୍ତେ କହୁଛନ୍ତି ମଦୁଆ ମଦୁଆ ହେଲା, ନଥିଲେ ବୋତଲ କୋଉଠି ପାଇଥାନ୍ତେ?
ହଁ ହଁ, ଏଇପଟେ ପଳେଇ, ଏଇପଟେ ପଳେଇ ଆସୁନ। ହଁ ହଁ, ମଦୁଆ ନଥିଲେ ବୋତଲ ହେଇନଥାନ୍ତା ନା।
ତାଙ୍କୁ ଏଇ ନିନ୍ଦୁଛ ତମେ।
ନାଇଁ, ଆମେ ଗୋଟେ କ୍ୟାମ୍ପଟେ କିଣିବାକୁ ପଡ଼ିବ। କ୍ୟାମ୍ପଟେ କିଣିଦେଲେ ଏଇପଟେ ରାସ୍ତାଟା,
ହୁଁ। କାହିଁକି
ଗାଡ଼ିଟା ଆମର କେଉଁଠି?
ଗାଡ଼ି ଏଇ
ହଁ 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 ହଁ, ଏଇପଟେ ସେ କ୍ୟାମ୍ପଟା କିଣିଦେଲେ ସୁବିଧା ହେବ।
ସୁବିଧା। ହୁଁ।
କ୍ୟାମ୍ପଟା ଗୋଟେ ଛୋଟ ଗ୍ୟାସ୍ଟେ କିଣିଦେବା, ରେଡ଼ି।
ହଁ।
ଆଉ ଯୁଆଡ଼େ ଯିବା କ୍ୟାମ୍ପ ପକେଇବା, ବସିବା ଆଉ। ଚାଲ। ହଉ ଦୀପକ ଭାଇ, ଭାଙ୍ଗିବା ଚାଲ।
ହଁ। ହୁଁ।
ଧର, ମୁଁ ଭାଙ୍ଗୁଛି, ତମେ ଭାଙ୍ଗ। ଦୀପକ ଭାଇ, ଆସ, କାଠ ଫାଠ ଭାଙ୍ଗିବ।
ହୁଁ। ହୁଁ।
ମୁଁ ଆଗେ ଭାଙ୍ଗି ଦଉଛି ଅଳ୍ପ।
ହଁ।
ମୁଁ ଯେତିକି ଭାଙ୍ଗି ପାରୁଛି ହେଲା, ତାପରେ ତମେ ଭାଙ୍ଗିବ।
ହୁଁ। ହଁ, ଆମର ଇଏ 909 900 ଆଇଛି ନା।
କ'ଣ?
909 ଡାଲା ଡାଲାଇ କାଠ ହେଇଛି ନା। ଏ ଦେଖନ୍ତୁ ଗାଇଜ, ଏତେ ଏତେ କାଠ ଆଇଛି ଯେ ଯାହାଦ୍ୱାରା ଦୁଇ ଜଣ ଭାଙ୍ଗିବାକୁ ପଡ଼ିବ।
ହୁଁ। ହୁଁ। କେତେ କାଠ ହେଲେ ଆଜି ରାତିରେ ଯାକ ଜଳିବ?
ଗାଇଜ, ଇଏ ଯେମିତି ଭାଙ୍ଗୁଛନ୍ତି, ଆପଣ ଏଇଟା କମେଣ୍ଟରେ କହିବେ, ଏଇଟା ହୁମ ପାଇଁକା କାଠ ଭଙ୍ଗା ହେଉଛି ନା ନିଆଁ ପାଇଁକା?
ହୁଁ। ଆଉ କ'ଣ, ଆଉ ସେମିତି ଭଙ୍ଗା ହବ ନା ଆଉ କେମିତି ଭଙ୍ଗା ହବ?
ହୁଁ।
କେମିତି ଭଙ୍ଗା ହବ?
ନା, ଏଇଟା ଆକ୍ଚୁଆଲି ଯେ ଭଙ୍ଗା ହେଉଛି।
ଆରେ ଛୋଟ ଛୋଟ କରିକି ଭାଙ୍ଗିଲେ ଶୀଘ୍ର ଜଳିଯିବ।
ହୁଁ। ଏଇଟା କ'ଣ? ଏଇଟା ଯୋଉ ଆମର ହୁମ ଯୋଉ ହେଉଛି, ନଡ଼ିଆ ପୋଡ଼ା ହବ ସେଇଆ ଠିକ।
ହୁଁ। ହୁଁ। ନଡ଼ିଆ ଗୋଟେ ଆଣିଲନି, ପୋଡ଼ିଥାନ୍ତେ। ବିଲୁଆ ବୋବଉଛନ୍ତି କେଡ଼େ ନା, କେଡ଼େ ଜୋରେ ବୋବଉ।
ବିଲୁଆ ମ। ଏଇଠି ଏଇଠି ଆମେ ଏଇଠି ଭିଡ଼ିଓ କରୁଛେ।
ହଁ। ହଁ।
ଆମେ ତ ଦୁଇ ଜଣ ଅଛେ।
ହଁ।
ଆଜି ଗଛ ଉପରେ କି ଡେଇଁଲା ଭୁସ୍କିନି।
ଆଉ ଦେଖିବା ଆଉ।
ହୁଁ।
ଦେଖିବା ଆଉ।
ଦୌଡ଼ିଆ।
ହୁଁ।
ହୁଁ, ଦୌଡ଼ିଆ।
ହୁଁ।
ଗାଡ଼ି ଫାଡ଼ି ଛାଡ଼ିକି।
ହୁଁ, ଗାଡ଼ି ଛାଡ଼ିକି ନା, ଗାଡ଼ି ଛାଡ଼ା ହବନି।
ଆଉ
ଗାଡ଼ି ନେଇକି ଯିବା ନା। ଆରେ ଦୀପକ ଭାଇ, ଏ ଭିଡ଼ିଓ ଗୁଡ଼ା ବନ୍ଦ କର, ଭାଙ୍ଗ ମ।
ହୁଁ। ହୁଁ।
ଭାଙ୍ଗି ସାରିବା ତାପରେ ଭିଡ଼ିଓ ଅନ୍ କରିବା।
ଭିଡ଼ିଓ ବନ୍ଦ କରିଦେବା ସାର୍। ରହିଥାଅ, ହଉ ବନ୍ଦ କରୁଛି। ଆଁ
ହଁ। ଗାଇଜ୍ ଶୁଣ,
କ'ଣ କି?
ଟର୍ଚ ମାରିଲେ ବନ୍ଦ ହେଇଗଲା। ଆଇଲେ, ଆସୁନ ଆସୁନ। ସାଉଣ୍ଡ ପୁରା ଖତରନାକ ଲେବୁଲରେ ହେଉଥିଲା।
ଖତରନାକ ସାଉଣ୍ଡ। ଏଇପଟେ ସେଦିନ ଏଇପଟେ ବି ସାଉଣ୍ଡ ଆସିଥିଲା।
ହଁ।
ହୁଁ। ଏପଟୁ କ'ଣ ଗୋଟେ ସାଉଣ୍ଡ ଆସୁଛି।
ହଁ ବା। ଚାଲ, ଆମେ ନିଆଁ ଜଳେଇ ବସିବା, ଚାଲ ଚାଲ। ଏ ସାଉଣ୍ଡଟା, ବିଲୁଆ କେତେ ଜୋରେ ଏଇନା ଭୁକୁଥିଲେ ଭାଇରେ ଭାଇ।
ହୁଁ।
ବିଲୁଆ ଏଇନା ପୁରା
ଉପରୁ କ'ଣ ପଡୁଛି?
ବିଲୁଆ ଏଇନା ପୁରା ସାଙ୍ଘାତିକ ଜୋରେ ଭୁକୁଥିଲେ।
ହୁଁ।
ମୁଁ ଯେମିତି କ୍ୟାମେରାଟା ଅନ୍ କରୁଛି ସଦାବେଳେ ସେଇଆ ଭୁଲ ହେଉଛି। କ୍ୟାମେରାଟା ଅନ୍ କରିକି ରଖନ୍ତି ହେଲେ ଏ ଅସୁବିଧା ହୁଅନ୍ତାନି।
ଅନ୍ କେତେ ଟାଇମ୍ କରି ରଖିପାରିବ?
ଅନ୍ କେତେ ଟାଇମ୍ କରିକି ରଖିବୁ, ଚାର୍ଜ ବି ସରିବ ନା। ଦେଖିବା ତଥାପି ଦେଖ, ଶୁଭା ହେଉଥିବ। ଗାଈ ସାଉଣ୍ଡ କେତେ ଜୋରେ, ଗାଈ ସାଉଣ୍ଡ।
ଏଇଠି ଏଇଠି ଇଏ କ'ଣ?
ଦୀପକ ଭାଇ, ନିଆଁ ଜଳା, ନିଆଁ ଜଳା, ନିଆଁ ଜଳା।
ହଁ।
ଗାଈ, ଏଠି ଆଗରୁ ପାଲ ବି ପଡ଼ିଛି। ହଁ, ଆଉ ଗୋଟେ ଜିନିଷ ଯେଉଁ ଦେଖେଇବି କହୁଥିଲି, ଦେଖ ଗାଇଜ, ଏଇଟା ଦେଖ। ଦୀପକ ଭାଇ ପୁରା ପୁରା ଷ୍ଟାଇଲ୍ କରିକି ବାନ୍ଧିକି ରଖିଛନ୍ତି ଆଉ।
ହଁ। କ'ଣ ଏରା ସବୁ ପଡୁଛି?
ହାଁ,
ଏ କ'ଣ ଦୁଲତା ଲାଗି ପଡୁଛି।
ଆମେ ରାତି ଯାକ ରହିପାରିବା ଏଠି?
ଏତିକି ଲୋକ ନା, ଦେଖିବା।
ଦେଖିବା। ହଁ, ଲଗା ନିଆଁ, ଲଗା ନିଆଁ, ଲଗା।
ନିଆଁ ଲଗା। ମାଚିସଟା।
ହଁ, ନିଆଁ ଲଗା।
ମାଚିସଟା କ'ଣ କଲ?
ହଁ, ବ୍ୟାଗରେ ଥିବ।
ମାଚିସଟା ଏବେ
ଶଳା, ଏଡ଼େ ଜୋର କ'ଣ ହେଉଛି?
କ'ଣ କି? ଏଠି ତ କିଛି ନାହିଁ।
ନା ବା।
ହୁଁ। ସେ ଗଛ ଏଇଠି ହେଲା, ଏଇଠି ଏଇଠି।
ହଁ ବା।
ସେ ଗଛଟା।
ହଁ ବା, ଏଇ ଗଛଟା ହଲିଲା।
ଏତେ କିଛି ଆଉ ତ ହଲୁନି।
ହଉ, ତ ନିଆଁ ଲଗା, ଆମେ ଏଠି ବସିବା, ଦେଖିବା କ'ଣ ହେଉଛି ଆଉ ହେଲା।
ଦେଖିବା। ହୁଁ।
ତ ଗାଇଜ୍, ଆମର ଷ୍ଟାଣ୍ଡ ନାହିଁ, ତ ଆମେ ଦେଶୀ ଯୁଗାଡ଼ ଗୋଟେ କରିଦେଲୁ, ବାଇକ୍ ଉପରେ ଥୋଇଦେଲୁ କ୍ୟାମେରାଟାକୁ। ତାପରେ ଏବେ ଆମେ, କାରଣ ଯଦି ଆମେ କ୍ୟାମେରାଟାକୁ ଧରିବୁ ଦୁଇ ଜଣ ଯାକ, ତାହେଲେ ଆମେ ଭିଡ଼ିଓ କରିପାରି, ମାନେ ଇଆଡ଼େ କାମ ବି ହେଇପାରିବନି। ତ ସେଥିପାଇଁ ଆମେ କ୍ୟାମେରାଟାକୁ ସା ଉପରେ ଥୋଇଲୁ। ତାପରେ ଏଠି ଲଗେଇ ବନ୍ଦୋବସ୍ତ କରିବା ନିଆଁ ଜଳେଇବାର। ଚାଲ।
ଆମେ ଦୁଇ ଜଣ କ୍ୟାମେରା ଧରିବୁ, ଚନ୍ଦ୍ରକୁ ଚନ୍ଦ୍ରଯାନ ପଠେଇ ପାରିବୁନି।
ଏ ଲଗା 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 ଲଗା।
ହଁ ଟି।
ଶୁଣ, ସେପଟେ ସାଉଣ୍ଡ କୋଉ ଭଳିଆ ହେଉଛି।
ତାକୁ ଇଗ୍ନୋର ମାର, ଦୁଇ ଜଣ ଆଇଛେ।
ନା ଗାଇଜ୍ ମାନେ ଶୁଣ, ଟିକେ ଶୁଣ, ଆମେ ତ କରୁଛୁ, ଆପଣମାନେ ଶୁଣନ୍ତୁ। ଆଉ ଏତିକି ଏତିକିରେ କ'ଣ ରାତି ପାଇଯିବ? ଏତିକିରେ କ'ଣ ରାତି ଯାଏ? ପତ୍ର ଏତେ ହବ ଅଛି ନା କ'ଣ? ହାଁ, ବସିବା ପାଇଁ କୋଉଠି ଆମ ଦୁଇଟା ଚେୟାର ବି କିଣିଦେଲେ ହବ, ଏ ଯୋଉ ଫୋଲ୍ଡିଂ ବାଲା ଚେୟାର।
ସେ ବଢ଼ିଆ ହୁଅନ୍ତା କିନ୍ତୁ।
ହାଁ।
ବଢ଼ିଆ ହୁଅନ୍ତା।
ନଙ୍ଗା ହବ କିନ୍ତୁ।
ନା।
ହଁ।
ବଢ଼ିଆ।
ଭାଇ, କ୍ୟାମ୍ପ ପକେଇବ, ତା ଆଗରେ ଫୋଲ୍ଡିଂ ଚେୟାର ଦୁଇଟା ପକେଇବ। ଫୋଲ୍ଡିଂ ଚେୟାର ଗୁରା କେତେ ପଡୁଛି? 100 ଟଙ୍କା ଖଣ୍ଡେ ପଡୁଥିବ ବୋଧେ।
ସେଇଟା ଏଇଥିରେ ପଡ଼ୁଥିବ, ଯୋଉ ବୁଲା ବେପାରୀ ବିକୁନାହାନ୍ତି କି?
ହଁ,
ସେଇମାନେ।
ସେଇଥିରୁ ଆଣିଲେ ବି ହବ। ତ ଗାଇଜ, ଆଉ ମାନେ ଏବେ ଗୋଟେ ଆଉ ଗୋଟେ ଜିନିଷ, ଶୀତ ବି ଆଉ ଏତେ ହଉନି, ମାନେ ଗରମ ଯୋଉ ଭଳିଆ ହଉଛି।
ଧଇଲ ଏମିତି।
ଏବେ ଜଙ୍ଗଲରେ ବୁଲିବାକୁ ବଢ଼ିଆ ମଜା ବି ଲାଗୁଛି, ଥଣ୍ଡା ଟିକେ ଲାଗୁନି। ମାନେ ଦେଖ, ସଦାବେଳେ ଆମେ ଜ୍ୟାକେଟ୍ ପିନ୍ଧୁ, ଯେତିକି ଭିଡ଼ିଓ କରୁଥିଲୁ ଜ୍ୟାକେଟ୍ ପିନ୍ଧିକି ଭିଡ଼ିଓ କରୁଥିଲୁ, କିନ୍ତୁ ଏବେ ଶୀତ କମିଗଲାଣି।
ନା, ଆମେ କହିପାରୁନି ଥଣ୍ଡା ଲାଗିବ କ'ଣ, ରାତି ରାତି ହେଲେ ତ ଅଧିକ ହବ ଜଙ୍ଗଲଟା।
ତ ଏବେ ବି ଟାଇମ୍ ଆସିକି ହେଇଗଲାଣି କେତେଟା? 12ଟା 15 ହେଲାଣି ଆସିକି।
କିନ୍ତୁ ଭଲ ଲାଗୁଛି। ତଳୁ କର, ତଳୁ କର, ବାସ୍। ସେଟା କ'ଣ କହିଲ, ଏ ଯେଉଁ କୁହୁଡ଼ା ପଡ଼ିଯାଇଛି, ସେଟା ଥଣ୍ଡା ଲାଗୁନି, କିନ୍ତୁ ସବୁ ଓଦା ହେଇଯାଇଛି, ପତ୍ର ଶୁଖିଲା ପତ୍ର ଲାଗୁନି, କୁହୁଡ଼ା ପଡ଼ୁଛି।
ହଁ ବା। କୁହୁଡ଼ା ପଡୁଛି। ଆଉ ଗୋଟେ କାମ କରିବା, ଏଇଟା ଜଳୁଛି, ଏଇ ବି ତଳେ ଥୋଇଦେବା। ତଳେ ଥୋଇହେବନି। ବୋତଲ ଯୋଉ ଆଣିଥିଲି।
ବୋତଲଟା।
ଜରି ଅଛି ବା।
କୁହୁଡ଼ା ପଡ଼ିଯାଇଛି ନା। ବୋତଲ କ'ଣ ହେଲା?
ହଁ, ମୋତେ ଗାଁ କଥା ମନେ ପଇଲା। ମାନେ ଗାଁରେ କ'ଣ କହିଲ, ମୋ ଆଈ ନୁହଁ, ମାନେ ଚୁଲିରେ ରୋଷେଇ କରୁଥିବ ହେଲା, ମାନେ ଆଈ ଚୁଲିରେ ରୋଷେଇ କରୁଥିବ, ମୋତେ ସଦାବେଳେ ଚୁଲିରେ ଯୋଉ ନିଆଁ ଜଳଉଥିବ, ମାନେ ମୋତେ ମଜା ଲାଗେ। କ'ଣ କହିଲ, ସେଠି ବସିକି ଚୁଲିରେ ଖାଲି ଜାଳ ଗେଞ୍ଜିବାକୁ।
ତାହେଲେ ଆଜି ଗେଞ୍ଜ।
ହାଁ।
ଆଜି ଗେଞ୍ଜ।
ଦିଅ ଦିଆସିଲିଟା ମାର। କ'ଣ ଗୋଟେ ନିଆଁଟା ଜଳେଇ ପାରୁନ, କ'ଣ ତମ ଗୁଣ୍ଡା ବନିବ, କ'ଣ ହବ ମ?
ତମେ ଆଜି ଦାନ୍ତ ଘଷିଛ ଟି?
ତମେ ମୁହଁ ଧୋଇନ, ମୁଁ ଦାନ୍ତ ଘଷିଛି, ତମେ ମୁହଁ ଧୋଇନ ଆଉ।
ବାଟରେ ହଗିଛ ଆଉ ଜଣା ପଡ଼ିଲା ଆଉ।
କ'ଣ ତଳେ କୁଆଡ଼େ ଗୋଟେ ଜଳିଲା? ହେଇ ଜଳିବ ବା, ପଲିଥିନ୍ ଜଲେଗା ତ ସବ ଜଲେଗା।
କୁହୁଡ଼ା ପଡ଼ିଯାଇଛି, ଲାଗୁଛି, ମାନେ ଲାଗୁଛି ଲିଭି ଯାଉଛି, ଟିକେ ଉଷୁମ ନହେଲେ।
ଦିଅ ଦିଅ ଦିଅ, ତମେ ମାରି ଜଳେଇ ପାରୁନ ଆଉ ତମେ କାମ ନୁହଁ।
ଦେଖିବା।
ପଲିଥିନ୍ ଓଦା ଅଛି।
ଜଳୁଛି, ଲିଭି ଯାଉଛି ବା।
ଏଇ ଦେଖ, କେତେ ଜୋର ଜଳିଲା ଏକାଳେ, ଦେଖ ଦେଖ, ଏମିତି ଜଳିବ ନା ଆଉ।
ଲଗେଇ ଦେଇଛ?
ପଲିଥିନ୍ ଓଦା ହେଇଯିବ। ଏତେ ଜୋରେ ଜଳିଲା, ଲିଭିଗଲାଣି। ଏ ଦୀପକ ଭାଇ, ଚାଲ ନହେଲେ ଗୀତ କମ୍ପିଟିସନ୍ କରିବା ଏଇଠି। ଗୀତ କମ୍ପିଟିସନ୍ କରିବା। କ'ଣ ମ, ଗାଡ଼ି କ'ଣ ଗୋଟେ ଠଙ୍କିନା ମାଇଲା।
ଗୀତ କମ୍ପିଟିସନ୍ ନାହିଁ, ଆଜି ଲୁଡୁ ବୋର୍ଡ଼ ପଡ଼ିବ।
ଲୁଡୁ ବୋର୍ଡ଼ ପଡ଼ିବ? କ'ଣ ଲୁଡୁ ବୋର୍ଡ଼ ପଡ଼ିଲେ କ'ଣ ହବ?
ହଁ।
ଲୁଡୁ ବୋର୍ଡ଼ ପଡ଼ିଲେ କ'ଣ ହବ?
କ'ଣ ହବ ମାନେ, ମୁଁ ହାରିଲେ ତ କାଲି ମୁଁ ଦେବି ବିରିୟାନୀଟା।
ଏ ନା, ସିଏ କ'ଣ?
ଆଉ କ'ଣ ବା?
ତମେ ହାର କି ଜିତ, ତମେ ଦବ ଆଉ, ସେମିତି ହବନି? ଆଁ?
ହାଁ?
ତମେ ହାର କି ଜିତ, ଯେ ମୁଁ ହାରେ କି ଜିତେ, ତମେ ହାର କି ଜିତ, ଦବ ତମେ।
ନାଇଁ। ହଁ, ନା, ମୁଁ ସେଇଟା ଦେବି। ସେମିତି ମୁଁ ଦେବି, କିନ୍ତୁ ଏଇଟା ଜିଦିବାଦରେ ଯୋଉଟା ଆମେ ଖେଳିବା ଯୋଉଟା, ସେଇଟା କ'ଣ କହିଲ, ସେ ଖାଇବାଟା ମଜା ଅଲଗା। ମଜା ଅଲଗା ନାହିଁ?
ଦେଖିଲ ଦେଖିଲ, ମୁଁ ଜଳେଇଲି, ଦେଖିଲ ଜଳିଲା। ହଁ, ଗୋଟେ କଦଳୀ।
ତାହେଲେ ଏଇ ବର୍ଷ ବାହାଘର ଫାଇନାଲ ହେଲା ଆଉ।
ହୁଁ?
ହଁ।
ତମେ ଗୋଟେ ଲଗଉଥିଲ, ଘଣ୍ଟାଏ ଯାଏଁ ଜଳୁନଥିଲା। ଗୋଟେ ଦେଖିଲ କେତେ ଜୋର ଜଳିଲା ଏକାବେଳେ। ଆଇ ଶିଖେଇଛି ଆଉ।
ହଁ, ପ୍ରକୃତ ଆଇ ଶିଖେଇଛନ୍ତି ଆଉ। ଆମେ କାଠି ଧରିକି ରହିଲେ କ'ଣ ହବ? କାଠି ଥିବ କି ନିଆଁ ନଥିବ ନା?
ଆ ଜଳିଲା ଆଉ ରେଡ଼ି। ତ ଗାଇଜ୍, ଗୋଟେ ବଡ଼ ବସିବାକୁ ସିଷ୍ଟମ୍ ନାହିଁ, ଗୋଡ଼ ଫୋଡ଼ କ'ଣ ହେଇଗଲାଣି।
ଗୋଟେ କାମ କରିବା କି? ତମେ ଯେମିତି କହୁନ ଜଙ୍ଗଲ ଭିତରେ ଆଇଛ କ୍ୟାମ୍ପ ପକେଇ, ଗୋଟେ ଚେୟାର ଆଣିବା, କାହିଁ ସୋଫା ଗଦି ଧରି ଗାଣ୍ଡିରେ ଧରି ବୁଲିବା ନା? ଯୋଉଠି ବସିବା ସେଠି ସୋଫାଟା ପକେଇଦବା ସେଠି।
ଆରେ ନା, ଯାହାହେଲେ ବି ଆରେ ଗୋଟେ କ୍ୟାମ୍ପ କରିବା ମାନେ ଗୋଟେ ସେଇଭଳିଆ ସିଷ୍ଟମ୍ ସବୁ ରଖିବା ନା ଆଉ। ଗୋଟେ ଚେୟାରଟେ ହବ।
ଆଣ୍ଠୁ କଣ ହେଇଯାଉଛି ବା?
ହଁ, ଆଉ ହଁ ତ ଏ ମୁଁ ଏଇନା କହୁଥିଲି କାଇଁ ମୋ କଥାଟା ଏଇନା ମୋତେ କହିଦେଲ ଟି। ତମେ କହିଲେ ଠିକ୍, ମୁଁ କହିଲେ ଭୁଲ ଆଉ।
ଆଣ୍ଠୁଟା କଣ ହେଇଯାଉଛି ବା?
ନାଇଁ, ସେ ଯୋଉ ଚେୟାର ସେ ବୁଝିବା ଏକ ନମ୍ବର ମାର୍କେଟରେ।
ହୁଁ।
ହେଁ।
ହଁ, ତୁମେ ବୁଝିବା। ବୁଝ, ଚେୟାର ନେଇ ଆସିବା ଆଉ କ୍ୟାମ୍ପଟା ଇଏ ନେଇ ଆସିବା।
ସେ ଫୋଲ୍ଡିଂ ଚେୟାର ହେଲେ ଭଲ ହବ।
ହୁଁ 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 ଆମ ବି ସୁବିଧା।
ଯୁଆଡ଼େ ଯିବ ଧରିକି ନେଇକି ପଳେଇବ, ବ୍ୟାଗରେ ଗୋଟେ ପୁରେଇ ଦବ। ଏ ପ୍ଲାଷ୍ଟିକ ସରିଗଲା। ଏ ଜରି ଜରି ବୋତଲ କାଇଁ?
ଆଉ ଗୋଟେ ବୋତଲ ଅଛି, ପକଉନ।
ବୋତଲ ଏଇଠି ଗୋଟେ ଅଛି।
ସେଇଠି ବା। ଶୁଣ, ଆଉ ଗୋଟେ କଥା। ମଙ୍ଗଳବାର ଦିନ, ଏ ଶୁକ୍ରବାର ଦିନ ଟିମ୍ର ସବୁ ପିଲାଙ୍କୁ ମେସେଜ କରିବ ହେଲା। ଶୁକ୍ରବାର ଦିନ ସମସ୍ତଙ୍କୁ ଡାକ, ବସିକି କାହାର କ'ଣ ପ୍ରୋବ୍ଲେମ୍ ହେଇଛି, ଯଦି ଯାହା ଇଏ ହେଇଥିବ ସମାଧାନ ବସିକି କରିବା ହେଲା। ସମସ୍ତେ ଭିଡ଼ିଓରେ ଆସିବା ଦରକାର ନା? ହୁଁ। ନା କ'ଣ?
ହଁ, କଥା ହେବା ଆଉ କ'ଣ ହେଇଛି ଆଉ।
ହଁ, ନା ପ୍ରୋବ୍ଲେମ୍ ତ ଥିଲା ସମସ୍ତଙ୍କର, ମୋର ଥିଲା, ତମର ଥିଲା, ସମସ୍ତଙ୍କର ଥିଲା ନା, ସମସ୍ତେ ତ ସର୍ଟ ଆଉଟ୍ ହେଇକି।
ମୋର ତ ମେଡ଼ିକାଲ କେସ୍ ଚାଲିଛି ଏବେ ବି, କ'ଣ ହେଉଛି କ'ଣ ଦେଖିବା ଆଉ।
ହଁ। ମେଡ଼ିକାଲ।
ମୁଁ ଏଥର ଡେଲି ଭିଡ଼ିଓଟା କରିବାକୁ ପଡ଼ିବ, ବନ୍ଦ ହେଇଗଲା ବହୁତ ଦିନ।
ଆମେ ଏଇଠି ମେଡ଼ିକାଲ କମ୍ ମାନେ ନା କଷ୍ଟ।
ମେଡ଼ିକାଲରେ କୁହନି କୁହନି।
କିନ୍ତୁ ଏତିକି କଣ, ଆଉ ଗୋଟେ ଜିନିଷ କ'ଣ କହିଲ?
ମାନେ ଆଉ ଗୋଟେ କଥା, ଲୋକମାନେ କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ କ'ଣ ହେଇଛି ମେଡ଼ିକାଲ କଥା।
ନା।
କେହି ବି ଜଣା ହେଇନି ପୁରା, ମାନେ ମେଡ଼ିକାଲ ଟେନସନରେ ରହୁଛି ନା।
ଟେନସନ୍ ମାନେ ଟେନସନ୍ କିଛି ଟେନସନ୍ ତ ଠିକ୍ ଅଛି, ତାର ଗୋଟେ ଜିନିଷ ମେଡ଼ିକାଲ ଯେଉଁ ଟେନସନ୍ ଦେଉଛନ୍ତି ଏମିତି, ଆମେ ଏଇଟା ଲୋକ ଇଏ ହେଇକି ମାନେ ହେଇକି ବି ଆମେ ହଇରାଣ ହେଇଛେ। ମାନେ ସେ ମେଡ଼ିକାଲ ଚିହ୍ନା ଥାଇକି ଆମେ ହଇରାଣ ହେଉଛେ, ତାହେଲେ ବାହାର ଲୋକ କେତେ ହଇରାଣ ହେଉଥିବେ।
ହଁ।
ହୁଁ, ଠିକ୍ ନା ନାଇଁ?
ଯେଉଁମାନେ ମେଡ଼ିକାଲରେ ଯାହାର ଯେଉଁ ପେସେଣ୍ଟ ପଡ଼ିଛନ୍ତି, ସେଇମାନେ ଜାଣିଛନ୍ତି ସେମାନେ କେତେ ହଇରାଣ ହେଉଛନ୍ତି।
ଗାଇଜ, ଆଉ ଗୋଟେ ଜିନିଷ ଆପଣଙ୍କୁ ଆମେ କହୁଛୁ ଭିଡ଼ିଓ ମାଧ୍ୟମରେ, ଆମେ ଯେଉଁଟା ଫିଲ୍ କରୁଛୁ, ଆମେ ଆଇ ପଡ଼ିଛନ୍ତି, ଆମେ ଯେମିତି ଯାଇ ମେଡ଼ିକାଲ ଯେମିତି ହଇରାଣ ହେଉଛୁ, ଏତେ ଚିହ୍ନା ଥାଇକି ସବୁ ଥାଇକି ବି ଆପଣ କିଏ କିଏ ହଇରାଣ ହେଇଛନ୍ତି ମେଡ଼ିକାଲ, କ'ଣ ହଇରାଣ ହେଇଛନ୍ତି, କମେଣ୍ଟରେ ଆପଣ ଜଣାନ୍ତୁ। ଆଉ ଯଦି ଆପଣ ସେତିକି କମେଣ୍ଟ ଆସିବ କି ଭଲ ଦେବ, ଆମେ ସେଇ ଉପରେ ଭିଡ଼ିଓ କରିବୁ। କ'ଣ କହୁଛ?
ହଁ।
ହେଁ।
ମେଡ଼ିକାଲରେ କେତେ କ'ଣ ଝଗଡ଼ା ଫଗଡ଼ା ହେଇକି ଦୁନିଆ ଯାତ୍ରା ହେଇଛି ମେଡ଼ିକାଲ।
ଆମେ ଯାଇଛୁ, ଆମେ ଜାଣିଲୁ କ'ଣ ମାନେ କେତେ ହଇରାଣ ହେଉଛନ୍ତି। ମୁଁ ବି ସେଠି ବି କହିଛି, ସେଠି ମୁଁ କହିଛି ଆମେ ଏଇଟା ଲୋକ ଯଦି ଏତେ ହଇରାଣ ହେଇଛୁ, ତାହେଲେ ବାହାର ଲୋକ କେତେ ହଇରାଣ ହେଉଥିବେ। ଆଉ ବାକି ରହିଲା ବ୍ଲଡ଼। ଏଇଟା ଲୋକ ଆମେ ଡାକିଦେବା, 5ଟା ଲୋକ ପଳେଇ ଆସିବେ।
ହଁ।
ଯେଉଁମାନେ 5,000 ଯେଉଁମାନେ 500, 600, 1000 କିଲୋମିଟର ଯେଉଁମାନେ ଆସିଥିବେ, ସିଏ ବ୍ଲଡ଼ ଆଣିକି ଦେବେ କେଉଁଠି?
ସେ ବ୍ଲଡ଼ ପାଇଁ ଯୋଉ ଭଳିଆ ହଇରାଣ କଲେ।
ସଡ଼ନ ସଡ଼ନ ସକାଳୁ ସକାଳ 8ଟା ହେଇନି ମୁଁ ଶୋଇଛି, କହିଲେ ବ୍ଲଡ଼ ଦରକାର, ମାନେ ସଡ଼ନ ବ୍ଲଡ଼ଟା କେମିତି ଆସିବ?
ଆରେ ବ୍ଲଡ଼ ଦରକାର ଅଲଗା କଥା, ତମକୁ ତ କୁହାହେଉଛି ପଇସା ଦିଆହବ, ବ୍ଲଡ଼ ଦେଇଦିଅ। ଆଉ ତ ତମେ କହିବ କି ହେଉଛି ଡୋନର ଦରକାର, ପୁଣି ପଇସା ବି ଦବ 2000, ମାନେ ଡୋନର ଆସିକି ବ୍ଲଡ଼ ବି ଦବ। ମାନେ ଅଲଗା ଏଠି ଏମିତି କୋଉଠି ସିଷ୍ଟମ ନାହିଁ।
ଆମେ ପୁଣି ଏକଥା କହୁଛୁ, ଆମେ ବ୍ଲଡ଼ ଅଲଗା ଜାଗାରୁ ନେଇ ଆସୁଛୁ। ଆମେ ମାନେ ସାଙ୍ଗେ ସାଙ୍ଗେ କେଉଁଠି ଡୋନର କିଏ ଦେବ?
ହଁ। ହଁ।
ଆମେ ବ୍ଲଡ଼ ନେଇ ଆସୁଛୁ, ବ୍ଲଡ଼ ବି ଇଏ ଦେଇଦିଅ ନା, ବାହାର ବ୍ଲଡ଼ ଆସି ଲାଗିପାରିବନି। ତା ଠିକ୍ ଅଛି।
ଆରେ ସବୁ ମେଡ଼ିକାଲରେ ଅଛି, ଏ ମେଡ଼ିକାଲରେ ନାହିଁ।
ଠିକ୍ ଅଛି, ତମେ ଗୋଟେ କାମ କର, ପଇସା ନିଅ, ବ୍ଲଡ଼ଟା ଦିଅ। ସେ ପଇସା ଡୋନର ଆସିବ, ଡୋନର ବ୍ଲଡ଼ ଦେବ, ପୁଣି ସେଥିରେ 2000 ଟଙ୍କା ଦେବ।
2000 ଟଙ୍କା, 2000 ଟଙ୍କା ବି ଦବ।
ମାନେ ଏମିତି ସିଷ୍ଟମ। ଆଉ ଆପଣଙ୍କୁ ଏଇ ଭିଡ଼ିଓ ତ ଆମେ ତ ଯାହା ଯେତିକି ହେଇଛି ଆମେ ଜଣେଇଲୁ, ଆପଣ ବି କିଏ ହଇରାଣ ହେଇଥିବେ, ନିହାତି ହଇରାଣ ହେଇଥିବେ। ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଯଦି ସେମିତି ଆସିଲା ଆମକୁ, ଆପଣ ଯଦି ସେତିକି ଆସିଲା, ଆମେ ତା ଉପରେ ଭିଡ଼ିଓ କରିବା। କ'ଣ କହୁଛ? ହେଁ।
ପୁରା ମେଡ଼ିକାଲକୁ ଏକ୍ସପୋଜ କରାହବ। ଇଏ କି ରୁଲ୍?
ହଁ।
ଆରେ ଦୁନିଆ ଲୋକ ହଇରାଣ ହେଉଛନ୍ତି ନା, ଆଉ ଏଇଟା ଗଭର୍ଣ୍ଣମେଣ୍ଟ କିଛି କରିବନି କ'ଣ ହବ?
କାହିଁକି ନା ଆମକୁ ଆପଣ ଏତିକି ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି, ଆପଣଙ୍କ ଲାଗି ଆମେ ଆଜି ଠିଆ ହେଇଛୁ। ଆମେ ବି ଆପଣଙ୍କ ପାଖେ ଠିଆ ହେବୁ ନିହାତି। ଆମେ ତ ଯେମିତି ଏମିତି କି
ହଁ, ଏତେ ଜୋରେ ଜଳିଲା। ନିଆଁଟା ଜୋରେ ଜଳେ। ଆଉ କ'ଣ ଗୋଟେ ଖଡ଼କିନା ନା।
କ'ଣ ତମ ଆଈ ଶିଖେଇଥିଲେ ଆଉ ନାହିଁ।
ରହୁନ ରହୁନ, ଜଳିବ, ତମେ କାହିଁ ବ୍ୟସ୍ତ ହଉଛ?
ଗୋଟେ ହୁମ କାଠ ଭଳିଆ କାଠ କରିକି କିଛି ଜଳୁନି, କିଛି ହଉନି।
ଜଳିବ, ତମେ ବ୍ୟସ୍ତ ହଉଛ କାହିଁ?
ରହିଥା, ମୁଁ ହାତ ମାରୁଛି ନା ଜଳିବ।
ହଁ, ଜଳେଇ ଦେଇଛି ଅଧା ତ, ସେ ଜଳିବ ଏଇନା ଦେଖୁନ।
ଦେଖ, ମୁଁ ଏଇନା ପୁରା କେମିତି ଜଳିବ।
ଦେଖ ଦେଖ, ଏଇନେ ଗ୍ଲାସ୍ ଫ୍ଲାସ୍ ସବୁ ପଡ଼େଗା, ଏଇନେ ସବୁ ଦୁଲ ଦୁଲ ହେଇକେ ଜଳେଇବା। ଦେଖ, ଏଇନେ ଦେଖିବ କେଉଁ ରେଟ୍ରେ ଜଳିବ। ଡିଏସ୍ଏଲ୍ଟା କ'ଣ କଲି ପକେଟରେ ପୁରେଇ ଦେଖ, ଏ କେଉଁ ରେଟ୍ରେ ଜଳିବ, ଖାଲି ଅନେଇଥାଅ।
ସେ ବୋତଲ ଜଳୁନି। ଲିଭିବ।
କ'ଣ ନିଆଁଟା ବି ଆମେ ଲଗେଇ ପାରୁନୁ।
ଏଇଠି ସେ ଭିଡ଼ିଓରେ ଏଇ ପଟୁ ସାଉଣ୍ଡ ଆସୁଥିଲା, ଏଇ ଭିଡ଼ିଓରେ ଏଇ ପଟୁ ହିଁ ଆଉଛି।
ହଁ, ସେଦିନ କେମିତି କେଉଁ ମାନେ ଚାରିପଟୁ ସାଉଣ୍ଡ ହେଲା ସେଦିନ ଦେଖୁନ।
ସେଦିନ ଏଇ ପଟୁ ଅଧିକ ଆସୁଥିଲା ବି।
ଦେଖ, ଗ୍ଲାସ୍ଟା ଆଗେ ଲାଗିଗଲା। କ'ଣ ଗ୍ଲାସ୍ରେ ମଦ ପଡ଼ିକି ଥିବ ନା, ସେଇଥିପାଇଁ ଲାଗିଗଲା। ଆଉ
ମଦ।
ଏ କାଠ ଗୁଡ଼ା ଲାଗୁନି କ'ଣ ଯେ? କାଠ ଗୁଡ଼ା କିଛି ଜଳୁନି।
ଓଦା ଅଛି।
ଗାଇଜ୍, ଆଜି ଆମେ ରାତି ଯାକ ଏଇଠି ସର୍ଭାଇଭ୍ କରିବୁ, ଦେଖିବା କ'ଣ ହେଉଛି। ପୁରା ଅଲଗା ପ୍ରକାର, ମାନେ ଏବେ ଟିକେ ଟିକେ ଥଣ୍ଡା ଟିକେ ପଡ଼ିଲା ବୋଧେ, ଟିକେ ଟିକେ ଥଣ୍ଡା ଲାଗୁଛି। ଆରେ ଦୀପକ ଭାଇ, ଇଏ କ'ଣ ଏପଟେ ଏତେ ଜୋର ଜଳିଗଲା ମ?
ଜଳିଗଲା।
ଏବେ ଜଳିବ, ଏବେ ଜଳିବ ବୋଧେ।
ପଥର ପକା, ପଥର ପକା ନା ଏତିକି।
ହଁ, ପତ୍ର ପକେଇଦା।
ପଥର ପକାଅ, ପଥର ପକାଅ, ହଁ ପଥର ପକାଅ। ବୋତଲଟା ଲାଗୁଛି ନା, ପଥର ପକେଇଲେ କାଠକୁ। ପଥର ପକାଅ।
ପତ୍ର ଗୁରା ବି ଜଳୁନି, ଶୁଖିକି ଅଛି, ଜଳୁନି।
ନାଇଁ ବା।
ଗାଇଜ୍, ଆମ ନିଆଁ ଜଳିଲା, ଜଳିଲା, ଜଳିଲା। କ'ଣଟା ବା ଏଇଟା? ଏମିତି କ'ଣଟା ହେଉଛି? କ'ଣ ଗ୍ୟାସ୍ ଚୁଲା? ଗାଇଜ୍, ଏବେ ନିଆଁ ପୁରା ହେଭି ରେଟ୍ରେ ଜଳିଲା। ତ ଏଇ ପତ୍ର ସରିଲା ଯାଏଁକେ ଆଜି ଆମେ ରହିବୁ। ତ ଦେଖିବା ରାତି ଯାଏଁ ରହିପାରୁଛୁ କି ନାହିଁ, କ'ଣ ହେଉଛି। ତ ଏବେ ନିଆଁ ଜୋରେ ଜଳିଲା। ଆମେ ହୁମରେ ଓମ୍ ଓମ୍ ସ୍ୱାହା।
ରୁହ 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 ରୁହ, ଏଇଠି ଫାଇନ୍ ଲାଗିବ ଏଇଠି ନା।
ହଁ। ହଁ।
ହେଲମେଟ୍ ପିନ୍ଧା ହେଲା।
ହଁ, ଆଉ କ'ଣ ଗ୍ୟାସ୍ ଚୁଲା? ଓମ୍ ସ୍ୱାହା, ଓମ୍ ସ୍ୱାହା। ଗାଇଜ୍, ଏବେ ନିଆଁ ଜୋରେ ଜଳି ଜଳି ଚାଲିଲା। ତ ଏଇଠି ଏବେ ରାତି ଯାକ ବସିବୁ, ଏଇଠି ଏମିତି ନିଆଁ ଜଳେଇବୁ, କଥାବାର୍ତ୍ତା ହବୁ, ତ ସବୁ କିଛି ଚାଲିବ।
ଆଜି କ'ଣ ଘଟୁଛି କ'ଣ ନ ଘଟୁଛି, ଆଜି ସେମିତି କିଛି କୁଆଡ଼େ ଧଉଡ଼ ଧାପଡ଼ ନାହିଁ।
ଏଇଠି ବସିବା, ଯାହା ହବ ଆପଣମାନଙ୍କ ସହିତ ସେୟାର ହବ। ତ ଏଇଠି ବସିକି ଆମେ ସେ ଆପଣମାନଙ୍କୁ ସେୟାର କରିବୁ ଯାହା ବି କିଛି ବି ହବ।
ଆଉ ଗୋଟେ ଜିନିଷ, ଆପଣମାନେ ଯେଉଁ ଆମେ ହଁ ଯାଉଥିଲୁ, ଚାଲୁଥିଲୁ, ଯାହା କରୁଥିଲୁ, ପଛପଟେ କିଏ ଟେକା ମାରିଦେବେ, ପେଲି ଦେଉଥିଲା, ଠେଲି ଦେଉଥିଲା, ସେଇଟା ଯାହା ହେଉଥିଲା। ଆଉ ତ କିଛି ହେବନି, ହବ ଯାହା ହବ କ୍ୟାମେରା ଆଗରେ।
ହଁ, ବଢ଼ିଆ ଜଳିଲା। ରେଡ଼ି, ଏମିତି ତ ଜଳିଲେ ରେଡ଼ି ଆଉ। ତ ଗାଇଜ୍, ନିଆଁ ଜଳେଇ ଜଳେଇ ଆମେ ଏ ଜାଗାକୁ ଦେଖ କ'ଣ କରିସାରିଲୁଣୁ। ମାନେ ଏ ଜାଗାରେ ପୁରା ଅଲଗା ପ୍ରକାର ଖତରନାକ ଲେଭେଲର କୋଉ ଭଳିଆ ସବୁ ସାଉଣ୍ଡ ହେଉଛି। କ'ଣ ତମେ ଏତେ ରାତିରେ କ'ଣ ମୋବାଇଲ କେବିଲ ବସିକି?
ମୋବାଇଲ କେବୁନି, ଗୁଗୁଲ୍ ଟାଇମ୍ଟା ଦେଖୁଛି।
ହଁ, ଗୁଗୁଲ୍ ଟାଇମ୍।
ଗୁଗୁଲ୍ ଟାଇମ୍
ତମ ନେଟ୍ ଆଇଲା କି? ହଁ,
ଆସିଛି କଣ?
କାଇଁ ମୋ ନେଟ୍ ନାହିଁ, ଗୁଗୁଲ୍ ଟାଇମ୍ ଦେଖୁଛ। ଗାଇଜ୍ ଶୁଣ କୋଉ ଭଳିଆ ସାଉଣ୍ଡ ହେଉଛି। ଟର୍ଚ୍ଚଟା କାଇଁ? ଟର୍ଚ୍ଚଟା। ଗାଇଜ୍ ଶୁଣ, ଏଇଟା ଦେଖ ଉଇ ଅଙ୍କାଟା।
ସେଇଠି ଗୁଗୁଲ୍ ଟାଇମ୍ ଦେଖେଇଦିଅ।
ହୁଁ,
ଗୁଗୁଲ୍ ଟାଇମ୍।
12:58, ଗୋଟେ ହେଲା ଆଉ।
ଗାଇସ୍, ଶୁଣ କୋଉ ଭଳିଆ ସାଉଣ୍ଡ ହେଉଛି। 1:58 ହେଇଛି। ଆପଣମାନେ ଏପଟକୁ ଦେଖିକି ଭାବୁଥିବେ ଦିନ ହେଇଛି, କିନ୍ତୁ କୋଉ ଭଳିଆ ସାଉଣ୍ଡ ହେଉଛି।
ସାଉଣ୍ଡ ମାନେ ଅଲଗା ପ୍ରକାର ସାଉଣ୍ଡ ହେଉଛି।
ଏଇଟା ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି। ଆଉ ତ ଗାଇସ୍ ଦେଖ, ଜଙ୍ଗଲରେ ଆଉ ଗୋଟେ ଜିନିଷ ଦେଖ, ମାନେ କୋଉ ରେଟ୍ରେ ଜନ୍ଦା ଖାଲି ବୁଲୁଛନ୍ତି ଦେଖ। ଦେଖ, ପୁରା ଲାଇନ୍ ହେଇ ଖାଲି ଜନ୍ଦା, ଜନ୍ଦା ହିଁ ଜନ୍ଦା। ଗୋଟେ ପାଲ ଏଇଠି ପଡ଼ିଥିଲା ଆଗରୁ, ପାଲ ପକେଇଛୁ, ବସିଛୁ। ଆଉ ଦେଖ ଦେଖ, ଆରେ ଜନ୍ଦା ପୁରା ଲାଇନ୍ ଲାଗିଛନ୍ତି। କ'ଣ ଗୋଟେ କୁହନ୍ତିନି ମାଧବ, ଆରେ କ'ଣ, ଆରେ ଇଏ କ'ଣ ଏମିତି ହେଇଛନ୍ତି ଦେଖିଲ?
କ'ଣ?
ନା ଦେଖୁନ, ଜନ୍ଦା ପୁରା।
ଏ ଟ୍ରେନ୍ ଲାଇନ୍।
ଆଁ, ଜନ୍ଦା ପୁରା ଲାଇନ୍ ଲାଗି ଚାଲିଛନ୍ତି।
ହ୍ୟାଲୋ। ହୁଁ, ପୁରା ଲାଇନ୍ ଲାଗିଛି।
ହଁ।
ଗୁଗୁଲ୍ ଟାଇମ୍ଟା ଦେଖେଇଦେବା।
ତ ଗାଇଜ୍, ଆମେ ବର୍ତ୍ତମାନ ଏତିକି ହେବ ନିଆଁ ଜଳେଇ ସାରିଲୁଣୁ, ଏତେ ହେବ। ତ ବର୍ତ୍ତମାନ ଏବେ ଆମେ କ'ଣ କରିବୁ ଭାବୁଛୁ, କାରଣ ଏଇ ଜାଗାରେ ବହୁତ ବହୁତ ସମୟ ରହିଗଲୁଣୁ, ଆଉ ଯେଉଁ ଭଳିଆ ସାଉଣ୍ଡ ହେଉଛି ଆପଣମାନେ ଭାବି ବି ପାରିବେନି। ତ ଗାଇଜ୍, ଆମେ ଏବେ ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ କେଉଁ ଭଳିଆ ନିଆଁ ଜଳେଇଛୁ। ପୁରା ଅଲଗା ପ୍ରକାର ନିଆଁ ଜଳେଇକି ପୁରା ଖତରନାକ ଲେବୁଲରେ ନିଆଁ ଜଳିଲାଣି। ଆଉ ଏ ଜାଗାରେ ଯେଉଁ ଭଳିଆ ଆକ୍ଟିଭିଟି ହେଉଛି, ଆମେ ଏଇ ଜାଗାରେ 2 ଜଣ ଅଛୁ, ଆଉ ପୁରା ଅଲଗା ପ୍ରକାର ଲାଗୁଛି ଏ ଜାଗାରେ। କ'ଣ ଗୋଟେ ସାଉଣ୍ଡ ହେଲା, କ'ଣ ଗୋଟେ ସାଉଣ୍ଡ ହେଲା,
କ'ଣ ସାଉଣ୍ଡ ଉଠୁଛି?
କ'ଣ ଗୋଟେ ସାଉଣ୍ଡ ହେଲା। ଏ ଭାଇ,
ସେଇଟା କ'ଣ
ଆରେ
ଭାଇ?
ଏ ସେ କ'ଣଟା?
କ୍ୟାମେରାରେ ଆସୁଛି।
ହଁ ବା। ଏ ଭାଇ, ଏପଟେ ବି କ'ଣ ଗୋଟେ ସାଉଣ୍ଡ ହେଉଛି।
କ'ଣ ସାଉଣ୍ଡ ହେଉଛି? ପୁରା ଜୁମ୍ କଲ, ଜୁମ୍ କଲ, ଜୁମ୍ କଲ, ପୁରା ପୁରା ଜୁମ୍ କର।
ଧର ଧର ଧର, ଟର୍ଚ୍ଚଟା ଧର।
ମୁଁ ଲାଇଟ୍ ମାରିଛି।
ରହିଲ ରହିଲ।
ପୁରା ଜୁମ୍ କର।
ହଁ।
ପୁରା ଟର୍ଚ।
ଏଇ ସାଙ୍ଗେ ସାଙ୍ଗେ କୁଆଡ଼େ ଗାୟବ ହେଇଗଲା ବି। କ'ଣ ବି ବି ଦୀପକ ଭାଇ, ଚାଲ ଚାଲ ଦେଖିବା।
ହୁଁ, ଦେଖିଆ।
ଆରେ ରହ, ଏବେ କ'ଣ ସାଉଣ୍ଡ ହେଉଛି ଖାଲି।
ଟାଇମ୍ କେତେବେଳେ ଦେଖିବା?
ହଁ।
ଟାଇମ୍ଟା ଦେଖିବା।
ହଁ, ଟାଇମ୍ଟା ବାହାର କଲ ଭାଇ ଭାଇ।
କ'ଣ ସେଇଠି କ'ଣ ତୋର ଗାୟବ ହେଇଗଲା?
ଆରେ ଥିଲା, କୁଆଡ଼େ ପଳେଇଲା କ'ଣ?
କ'ଣ ଗାୟବ ହେଇଗଲା ଦେଖ। ସେଇଠି ପୁରା ଇଏ ଦେଖାଯାଉଛି ନା?
ହୁଁ।
ସେ କ'ଣଟା ଏଇଟା?
ତ ଗାଇଜ୍, ବର୍ତ୍ତମାନ ଗୁଗୁଲ୍ ଟାଇମ୍ ଦେଖନ୍ତୁ 1:27। ଏ ଭାଇ, ପୁଣି ଆଇଲା।
କ'ଣ?
ଆରେ ସେ ଇଆଡ଼ୁ କୁଆଡ଼େ ଆଉଛି ନା କ'ଣ?
ଇଆଡ଼େ ଇଆଡ଼େ ମାଡ଼ିକି ଅଛି ଲୋକଟା କୁଆଡ଼େ ସେ
କ'ଣ ଲୋକଟା ନା କ'ଣ? ରହିଲ ରହିଲ।
ମାଡ଼ିକି ଆଉଛି।
ରହିଲ, ଏଇଟା କ'ଣଟା ବେ? ଏ କ'ଣ ବେ, ଏତେ ରାତିରେ ଏଇଠି କ'ଣ ଏଇଟା?
ପୁରା ଜୁମ୍ କଲ, ପୁରା ଜୁମ୍ କର। ଲାଇଟ୍ଟା ତା ଉପରକୁ ପୁରା।
ଆଉଛି ନା ଯାଉଛି ସେ? ଆରେ ଏଇଟା କ'ଣ?
କ'ଣ ସେଠି କିଏ ଅଛ?
କିଏ? ମିଟର ବାହାର କଲ ଦୀପକ ଭାଇ, ମିଟର ବାହାର କଲ, ମିଟରଟା ବାହାର କର।
ଏଠି କିଏ ଅଛ? ଏଠି କିଏ ଅଛ?
କିଏ?
ସେଠି କିଏ ଅଛ?
କିଏ ସେଠି? କିଛି ରିଡ଼ ଆସୁନି।
ଏଇଠି କିଛି।
କ'ଣ କରିବା ମ?
ହୁଁ।
ଆରେ ସେଠି କ'ଣ ଠିଆ ହେଲା ଏମିତି କ'ଣ?
ହୁଁ।
ଆରେ ଦୀପକ ଭାଇ, କ'ଣ କରିବା ମ? ଏ ଆରେ ଇଏ କ'ଣ ପୁଣି ଆଜି ପୁଣି ଦେଖାଦେଲାଣି।
ସେଦିନ ତ ଦେଖାଯାଇଥିଲା।
ହଁ।
ଆକ୍ଚୁଆଲି ଯେଉଁ ଗାଁ ଲୋକ କହୁଥିଲେ।
ହଁ।
ବାହାରୁଛି, ଠିଆ ହେଇଯିବ।
ହଁ ବା।
ପୁରା ଟର୍ଚ ତା ପୁରା ପଏଣ୍ଟ ମାରିଲା, କାହିଁକିନା ସେଥର କ'ଣ ଭିଡ଼ିଓରେ କହିଥିଲେ।
ହଁ ବା। ହଁ।
ତା ଉପରକୁ ତମେ ଟର୍ଚ କ'ଣ ପାଇଁ ପକେଇ ରଖିନଥିଲ?
ହଁ ବା, ଏଥର ଦେଖୁନ ଟର୍ଚ୍ଚ ପକେଇକି ରଖିছে, ସେ ଏଇଠି ଏମିତି ଠିଆ ହେଇ ଯାଉନି ବା, ସେଇଠି ଏମିତି ଅଛି।
ସେ ଯାଉନି ବି। ତା ପଚାରିବା ମିଟର ସେଇଆ।
ହଁ, ମିଟରଟା ଥୋଇଲ ଦୀପକ ଭାଇ, ଗଲ ମିଟରଟା ଥୋଇବ, ଦେଖିବା କ'ଣ ହେଉଛି।
ହଁ।
ଥୁଆ ମିଟରଟା।
ଯଦି ଏଠି କିଏ ଅଛ, ଆମେ ତ ଦେଖିପାରୁଛୁ ଆପଣଙ୍କୁ, ଆପଣ ମିଟର ରିଡ୍ ଦେବେ। ଆମେ ଯାହା ପଚାରିବୁ ଆପଣ ମିଟର ରିଡ୍ ଦେବେ। ଯଦି ଆପଣ ଏଠୁ ଉଦ୍ଧାର ହେବାକୁ ଚାହୁଁଛନ୍ତି, ତାହେଲେ ଆମେ ମିଟର ରିଡ୍ ଦିଅନ୍ତୁ।
ଥୋଇ ଦେଇକି ତମେ ପଳେଇ ଆସୁନ। ଥୋଇ ଦେଇକି ପଳେଇ ଆସ। କାହିଁ ଆସୁନି ତ?
ହୁଁ।
ଆପଣ ଏଠି ଅଛନ୍ତି, ଆମେ ଜାଣିପାରିଲୁ। ଯଦି ଆପଣ ଏଇ ଯାଉଛି, ଏଇ ଦେଖ।
ହଁ, ଯାଉଛି ବା।
ଆପଣ ଏଠି ରହିଲେ କିଛି କଷ୍ଟ ହେଉଛି କି? ଆପଣ ଯେ ଏଠି ଅଛନ୍ତି, ଆପଣଙ୍କୁ ଯଦି କଷ୍ଟ ହେଉଛି, ତାହେଲେ ମିଟର ରେଟ୍ ଦିଅନ୍ତୁ, ୟେଲୋ ଲାଇଟ୍ ଜଳାନ୍ତୁ।
ହଉଛି।
ପୁରା ପୁରା ରେଡ୍ ରେଡ୍ ଦିଅନ୍ତୁ, ପୁରା କଣ୍ଟିନ୍ୟୁ ରେଡ୍ ଦିଅନ୍ତୁ। ସେ ମିଟର ଉପରେ ଲାଇଟ୍ ମାରି କାଢ଼। ପୁରା ପୁରା ରେଡ୍ ଲାଇଟ୍ ଦିଅନ୍ତୁ, ରେଡ୍ ଲାଇଟ୍ ପୁରା କଣ୍ଟିନ୍ୟୁ। ଆପଣ ଆମେ ଏଠି ଯଦି ରହିଛୁ, ଆପଣ ଯାହା ପଚାରୁଛୁ, ଆପଣ ଆମକୁ କ୍ଷମା କରିଦେବେ। ରେଡ୍ ଲାଇଟ୍ ଦିଅନ୍ତୁ, ଆମେ ଏଠୁ ପଳେଇବୁ। ପୁରା ଦିଅନ୍ତୁ, ପୁରା ରେଡ୍ ଦିଅନ୍ତୁ, ପୁରା ରେଡ୍, ପୁରା।
ହଁ ବା, ଠିଆ ହେଇଛି ସେଠି। ର ମିଟରରେ ପଚାରିଲ, ପଚାରିଲ ଦୀପକ ଭାଇ।
ଦେଖନ୍ତୁ, ଆପଣ ଏଠି ଆମେ ଆପଣଙ୍କୁ ଦେଖିପାରୁଛୁ। ଆମେ ଯଦି ଏଠି ରହିଲେ ଆପଣଙ୍କ କିଛି ଅସୁବିଧା ହେଉଛି, ତାହେଲେ ମିଟର ରେଡ୍ ଲାଇଟ୍ ଦିଅନ୍ତୁ।
କାଠ ଫାଠ ଭାଙ୍ଗି ପକଉଛୁ କ'ଣ?
ଯଦି ଆପଣ ରହିଲେ ଏଠି ଆପଣଙ୍କୁ କିଛି ଅସୁବିଧା ହେଉଛି, ତାହେଲେ ମିଟର ରେଡ୍ ଲାଇଟ୍ ଦିଅନ୍ତୁ, ପୁରା ରେଡ୍ ଦିଅନ୍ତୁ। ଆପଣ ରାଗୁଛନ୍ତି ଆମେ ଜାଣିଛୁ, କିନ୍ତୁ ଆପଣ ମିଟର ରେଡ୍ ଦିଅନ୍ତୁ, ଆମେ ପଳେଇବୁ। ମିଟର ରେଡ୍ ଲାଇଟ୍ ଦିଅନ୍ତୁ। ଫୋପଡ଼ା ଫୋପଡ଼ି କିଛି କରନ୍ତୁନି ଆପଣ। ଆମେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଆପଣ ମିଟର ରେଡ୍ ଲାଇଟ୍ ଦିଅନ୍ତୁ, ଆମେ ପଳେଇବୁ। ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚିବାକୁ ଆମେ ଏଠିକି ଆସିନୁ।
ଭାଇ।
ଆପଣ ରାଗନ୍ତୁନି, ଆପଣ ମିଟର ରେଡ୍ ଲାଇଟ୍ ଦିଅନ୍ତୁ, ନାଲି ଲାଇଟ୍ ଜଳାନ୍ତୁ।
ଆରେ କ'ଣ ମ, କିଛି ହଉନି, ମିଟର ଫିଟର ତ ଜଳୁନି। କ'ଣ ଏମିତି ହଉଛି?
ଇଏ ବା। ଏଇଠି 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 ମିଟର ତ ଜଳୁନି। ଆପଣ ପୁରା ପୁରା ରେଡ୍ ଦିଅନ୍ତୁ, ପୁରା ନାଲି ଲାଇଟ୍ ପୁରା ଜଳାନ୍ତୁ।
ମିଟରଟା ସେପଟକୁ କଲ, ସେପଟକୁ କଲ, ସେପଟେ ଅଛି ନା, ସେପଟକୁ କଲ, କଲ ସେପଟକୁ। ମା ତ ସେପଟକୁ ଗଲାଠୁ ପୁରା ଜଳିଲା ଏ ଭାଇ।
ଆପଣ ପୁରା ନାଲି ଲାଇଟ୍ ଦିଅନ୍ତୁ, ପୁରା ନାଲି।
ପୁରା ଜଳିଲା।
ପୁରା ରେଡ୍ ଦିଅନ୍ତୁ, ପୁରା ରେଡ୍ ଦିଅନ୍ତୁ। ଆମେ ଏଠି ଆପଣଙ୍କୁ ଆମେ ରହିଲେ ଆପଣଙ୍କୁ ଏଠି ଅସୁବିଧା ହେଉଛି କି?
ଏ ଭାଇ, ଏ ଭାଇ,
ଯଦି ଅସୁବିଧା ହେଉଛି, ପୁରା ରେଡ୍ ଦିଅନ୍ତୁ।
ଭାଇ, ପୁରା ଜଳିଲା।
ଆଉ ରେଡ୍ ଦିଅନ୍ତୁ, ପୁରା ପାଖକୁ ଆସନ୍ତୁ।
ଆରେ ସେଟା ଟିକେ ଇଏ ଉଠେଇକି ରଖ, ପୋତି ହେଇଯାଉଛି ବୋଧେ, ଦେଖାଉନି ରେଟ୍ଟା ଭାଇ।
ଦେଖାଯାଉଛି କ୍ୟାମେରା ଦେଖାଲା।
ହଁ।
ପୁରା ରେଡ୍ ଦିଅନ୍ତୁ ଆପଣ, ପୁରା ରେଡ୍ ଲାଇଟ୍ ଦିଅନ୍ତୁ।
ଏ ଭାଇ, ପୁରା ଜଳିକି ରହୁଛି।
ପୁରା ପାଖକୁ ଆସନ୍ତୁ, ଆହୁରି ପାଖକୁ ଆସନ୍ତୁ।
ଏ ମିଟର ଖସିଲା ଭାଇ, ଖସ ଖସ ଖସ। ଦୀପକ ଭାଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ ଦୀପକ ଭାଇ, ଦୀପକ ଭାଇ।
ଇଆଡ଼େ ଇଆଡ଼େ ଆଉଛି, ଇଆଡ଼େ ଇଆଡ଼େ।
ବୋଲୁ। ଏ ଭାଇ, ଏ ଭାଇ ବେ, ଏ ନିଆଁ ଜଳୁଥିଲା, ପଳେଇ ଆସ। ଏ ଭାଇ ବେ, ଏ ଭାଇ, ଏ ଭାଇ।
ଆପଣ ରାଗନ୍ତୁନି, ଆମେ କିଛି କ୍ଷତି ପହଞ୍ଚେଇବାକୁ ଆସିନୁ।
ଆମେ
କିଛି କ୍ଷମା ପ୍ରାର୍ଥନା କରିଦିଅ।
ଆମେ ଯଦି କିଛି ଭୁଲ କରିଛୁ, ଆମକୁ କ୍ଷମା କରିଦିଅ। ଆମେ ଏଠିକି କିଛି ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଆସିନୁ। ଆପଣ ଚାଲିଯାଆନ୍ତୁ, ଦୟାକରି ଏଇଠୁ ଆପଣ ଚାଲିଯାଆନ୍ତୁ। ଆବେ କ୍ଷମା ମାଗୁ ମାଗୁ ସାଙ୍ଗେ ସାଙ୍ଗେ ପଳେଇଲା। ଆବେ ପଳେଇଲା ଯେ, କିନ୍ତୁ ସାଉଣ୍ଡ ଫାଉଣ୍ଡ ହେଉଛି ବା।
ସାଉଣ୍ଡ କରୁଛି ପୁରା।
ଏ ଭାଇ।
ସେଇ କ'ଣ ପକେଇଲାଣି ସେଟା?
ଦୀପକ ଭାଇ, ଆମେ ଏଠି ରହିପାରିବା ତ?
ହୁଁ।
ପଳେଇବା ନହେଲେ।
ଭଙ୍ଗାଭଙ୍ଗି କରୁଛି ସେ ଏମିତି କ'ଣ?
ହଁ।
ଏମିତି ଭଙ୍ଗାଭଙ୍ଗି କରୁଛି।
ହଁ ବା। ଏ ଭାଇ।
ରାଗରେ ଟକ ଟକ ହଉଛି।
କ'ଣ ଖଡ଼ଖାଡ଼ ହେଉଛି ମ? ଏ ଭାଇ, ଭାଇ, ସେ ପଳେଇଲା ସିନା, ଆମକୁ କିନ୍ତୁ
ପ୍ଲିଜ୍ ଆପଣ ଆମକୁ ହଇରାଣ କରନ୍ତୁନି, ଆମେ ଆପଣଙ୍କୁ କିଛି ହଇରାଣ ପହଞ୍ଚାଇବାକୁ ଆସିନୁ।
ଆମେ ତ ଆପଣଙ୍କୁ କ୍ଷମା ମାଗିଲୁ, ଆପଣ ପଳେଇଲେ, ପୁଣି କ'ଣ ପାଇଁ ଏମିତି ସବୁ କରୁଛନ୍ତି? ହଁ, ଆରେ କ'ଣ କରିବା ମ ଦୀପକ ଭାଇ? କ'ଣ କରିବା?
ଫୋପଡ଼ା ଭଙ୍ଗା କ'ଣ କରୁଛି ଭାଇ?
ଏ ଏତେ ଜୋରେ କ'ଣ ସବୁ ଫୋପଡ଼ା ଫିଙ୍ଗା କରୁଛି?
ହେଲା।
ହଁ।
ଇଆଡ଼େ ଚାଷ ସେ ରାଗିଗଲା।
ଆରେ କ'ଣ କରିବା ଯେ?
ଆମେ ରହିବା ନା ପଳେଇବା?
ବାଡ଼ି ଫାଡ଼ି କରୁଛି ଯେ।
ବାଡ଼ି କ'ଣ କରିବ? ବାଡ଼ି କ'ଣ ତାକୁ ବାଡ଼େଇ ପକେଇବ ନା କ'ଣ?
ତାକୁ ବାଡ଼େଇବାନି ଯେ, ପାଖରେ କ'ଣ କହିଲ, ଜନ୍ତୁ ଏପଟେ ଇଏ ହେଉଛନ୍ତି, ମା ହାତରେ କିଛି ଭଲ ନାହିଁ।
ଆରେ କ'ଣ ଏମିତି କଲା ମ?
ସେଠି।
ଆରେ ଭାରି ହଇରାଣ କରିଦେଲେ ମ ଏ ଜାଗାରେ କ୍ୟାମ୍ପ ପକେଇ ଭୁଲ।
ସେଠି କ'ଣଟା କି?
ହଁ।
ସେଇଟା କ'ଣଟା?
କୋଉଟା ମ?
ହେଇ ସେଠି, ସେଠି ଦେଖାଗଲା।
କୋଉଟା ଯେ?
ଏଇ ସେଠି, ସେଠି ଯେଉଁ ପଏଣ୍ଟ ପଡ଼ୁଛି, ଏଇଟା କ'ଣଟା ଦେଖିଲ?
କାଇଁ ମ?
ଏଇ ସେଇଠି।
କାଇଁ ମ, କ'ଣ ମୋତେ ତ ଦେଖାଉନି କିଛି।
ଏଇଗୁଡ଼ା ହେଇଯାଇଛି।
ଏଇଟା?
ନାଇଁ, ଏଇଟା ତ ହୁଙ୍କାଟା।
ହଁ ଭାଇ ବେ, କ'ଣ କରିବା ଆମ ଦୀପକ ଭାଇ? ମିଟରଟା ଆଣି ହାରି ପଳେଇବା ଚାଲ। ହଁ, ଏ ମାଲୋ। ଆରେ କ'ଣ ଦୀପକ ଭାଇ, ସେଦିନ ଯେମିତି ଏଇଠି ରୋଷେଇ କଲାବେଳେ ଯେମିତି ହେଇଥିଲା, ଆଜି ସେମିତି ହେଲାଣି।
ଭାଙ୍ଗୁଛି କ'ଣ?
କ'ଣ ଭାଙ୍ଗୁଛି ବସିକି ସେଠି?
ଭାଙ୍ଗୁଛି ବସିକି ବା।
ହଁ ବା ଭାଇ।
ଏମିତି ଆମକୁ ହଇରାଣ କରନ୍ତୁନି ପ୍ଲିଜ୍, ଆପଣ ହଇରାଣ ହଁ ବା, ଫୋପଡ଼ା ଫୋପଡ଼ି କରୁଛି।
ଡାଳ ଫାଳ ଫୋପାଡ଼ିଲାଣି। ସେଦିନ ଯେମିତି ଚିକେନ କଲାବେଳେ ଯେମିତି ହେଇଥିଲା, ଆଜି ସେମିତି ଅସୁବିଧା ହେଇଗଲା।
ସେଇଆ ବା। ସେଇ ହେଉଛି କଥା ସେ।
ହଁ।
ଆଉ ତ ଆମେ କିଛି ଚିକେନ ଆଇଁଷ ଫାଇଁଷ କରୁନ ନା।
ହଁ ବା, ଆଜି ତ ଆମେ ଆଇଁଷ ଫାଇଁଷ ବି କିଛି କରିନୁ। ମିଟରଟା ଆଣିବା ଦୀପକ ଭାଇ ମ, ମିଟରଟା ଆଣିବା ଭାଇ।
ଏଇଠି ଖସ ଖସ କରୁଛି।
କେଡ଼େ ଜୋରେ ଖସ ଖସ କରୁଛୁ ମ।
ଆମେ ଏଠି ଯଦି ପଳେଇବୁ, ଆପଣ ସେ ମିଟର ରିଡ୍ ଦିଅନ୍ତୁ, ଆମେ ପଳେଇବୁ।
ସେ ମିଟରରେ ରିଡ୍ ଦିଅନ୍ତୁ, ଆମେ ଏଇଠୁ ପଳେଇବୁ, ଆମେ ଆଉ ରହିବୁନୁ ଏଇଠି।
ମିଟର ଲାଇଟ୍ ମାରନି।
ହଁ।
ମିଟର ଲାଇଟ୍ ମାରନି। ମିଟର ରିଡ୍ ଦିଅନ୍ତୁ, ଆମେ ପଳେଇବୁ।
ମିଟରରେ ରିଡ୍ ଦେଇଦିଅ ଯଦି। ହେଇ ଥିଲା ଥିଲା।
ପୁରା ପୁରା ରେଡ୍ ଦିଅନ୍ତୁ, ପୁରା ରେଡ୍ ଦିଅନ୍ତୁ, ନାଲି ଲାଇଟ୍ ଜଳାନ୍ତୁ, ଆମେ ଏଠୁ ପଳେଇବୁ। ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବାକୁ ଆସିନୁ କି ଆମର ଆପଣ କ୍ଷତି କରନ୍ତୁନି।
ଦେଖ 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 ଦୀପକ ଭାଇ, ଆସ ଆସ।
ପୁରା ରେଡ୍ ଦିଅନ୍ତୁ, ପୁରା ପୁରା ରେଡ୍ ଜଳାନ୍ତୁ। ତା ଉପରେ ଲାଇଟ୍ ମାରନ୍ତୁ। ହଁ, ପୁରା ପୁରା ରେଡ୍ ରେଡ୍ ଦେଇଦିଅନ୍ତୁ, ଆମେ ଏଠୁ ପଳେଇବୁ। ଆଉ ରେଡ୍ ଦିଅନ୍ତୁ।
ଭାଇ।
ଆଉ ରେଡ୍ ଦିଅନ୍ତୁ।
ନା ନା, ଏଇଠି ରହିବାଟା ଆମ ପାଇଁ ବିପଦ।
ଆଉ ରେଡ୍।
ବାଳ, ଆଉ ରେଡ୍ ଦବ ନା? ଚାଲ ଚାଲ ଚାଲ।
ଡାକିଆ ନେବ।
ନାଇଁ ନାଇଁ ନାଇଁ, ପଳେଇବା ଚାଲ।
ନେଇ ପଳେଇବା।
ହଁ, ମିଟର ଆଣ, ମିଟର ଆଣ, ଏଠୁ ବାହାରିଛେ। ଚାଲ ଚାଲ, ମିଟର ନେଇ ଆସ, ମିଟର ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ। ଗାଡ଼ି ଫାଡ଼ି ବାହାର କରିବା, ପଳେଇବା ଚାଲ। ଜିନିଷ ଫିନିଷ ପୁରା, ଜିନିଷ ଫିନିଷ ପୁରା। ଏଇ ବୋଉଲୋ।
ମାରି ଯାଉଛି ବା।
ଦୀପକ ଭାଇ, ଜୟ ଜଗନ୍ନାଥ, ଠାକୁରଙ୍କୁ ଡାକିକି ପଳେଇବା ଚାଲ।
ହଁ।
ବାହାରିବା, ଗାଡ଼ି ଧର, ଗାଡ଼ିରେ ଜିନିଷ ପୁରା ମ। ମାଲୋ ମାଲୋ, ସେ କ'ଣ କରୁଛି ଭାଇ? ହଉ, ଜିନିଷ ପୁରା, ଜିନିଷ ପୁରା ସବୁ ପୁରା ପୁରା ବ୍ୟାଗରେ ପୁରା, ବ୍ୟାଗରେ ପୁରା। ଏ ଭାଇ।
ଦେଖନ୍ତୁ, ଆପଣ କିଛି କ୍ଷତି କରନ୍ତୁନି, ଆମେ
ଆମେ କିଛି ହଇରାଣ କରିବୁନୁ, ଆମେ ଆପଣଙ୍କ କଥା ମାନିକି ଆମେ ଏଇଠୁ ବାହାରିକି ପଳଉଛୁ। ଆପଣଙ୍କୁ କିଛି ହଇରାଣ କରିବୁନୁ, ଆପଣ ଆମର କିଛି କ୍ଷତି କରନ୍ତୁନି। ଆମେ ଏଇ ଜାଗା ଛାଡ଼ିକି ଚାଲି ଯାଉଛୁ। ଆପଣ ବାସ୍ ଆମକୁ ଆମେ ଆଉ ଏଠିକି କେବେ ଆସିବୁନୁ।
ଆଉ ଆସିବୁନି ବି ଏଠିକି।
ଭାଇ, ଗଛ ଫଛ କେତେ ଜୋର ହଲେଇଲାଣି।
ହଲେଇଲା। କିଛି
ଆମେ ଏଠିକି ଆଉ କେବେ ବି ଆସିବୁନୁ। ଏଇଟା ଆମର ଏଇ ଜାଗାରେ ଲାଷ୍ଟ ଥିଲା, ତ ଏଠିକି ଆମେ ଆଉ କେବେ ବି ଆସିବୁନୁ। ତ ଆପଣ ଏଇ ଜାଗାରେ ଆଉ କିଛି ବି ଆକ୍ଟିଭିଟି କରନ୍ତୁନି। ଆମକୁ ବାସ୍ 5 ମିନିଟ୍
ମାରନ୍ତୁନି ପ୍ଲିଜ୍।
ଆମକୁ ବାସ୍ 5 ମିନିଟ୍ ଟାଇମ୍ ଦିଅନ୍ତୁ, ଆମେ ଏଇଠୁ ପଳେଇବୁ। ଆପଣ ଏତିକି। ଆରେ ଦୀପକ ଭାଇ, ଜଲ୍ଦି ଜଲ୍ଦି, ଆମକୁ ବାସ୍ 5 ମିନିଟ୍ ଟାଇମ୍ ଦିଅ, ଆମେ ବାହାରିକି ପଳେଇବୁ। ଆପଣ ଆମକୁ କିଛି ହଇରାଣ କରନ୍ତୁନି। ଆମେ ମା ତ ଆମେ ଆପଣଙ୍କୁ କିଛି ବି କ୍ଷତି ପହଞ୍ଚେଇବୁନୁ। ଆମେ ଏ ଜାଗାରୁ ଚାଲିଯିବୁ। ବାସ୍ ଆମକୁ 5 ମିନିଟ୍ ଟାଇମ୍ ଦିଅ, ଆମେ ଚାଲିଯିବୁ। ବାସ୍ ଏତିକି ଏତିକି ଦୟା କର ଆମ ଉପରେ। ଦୀପକ ଭାଇ, ବ୍ୟାଗରେ ସବୁ ଜିନିଷ ପୁରେଇଲ? ଏ ମା ତ, ଆମେ ତ କହିଲୁ ଆପଣଙ୍କୁ, ଆମେ ଆପଣଙ୍କର କିଛି କ୍ଷତି କରିବୁ ନାହିଁ। ଆପଣ ପୁଣି ଆମକୁ ହଇରାଣ କରୁଛନ୍ତି। ଲାଷ୍ଟକୁ ଯିବୁନୁ, ଆମେ ଏଇଠି ରହିବୁ। ଆମେ ତ ଆପଣଙ୍କୁ ମିଟରରେ ହଁ।
ଗୋଟେ କାମ କରିବା? ଗୋଟେ କାମ କରିବା।
କ'ଣ?
ଯଦି ଆପଣ ହଇରାଣ କରିବେ, ଆମେ ଏଇଠି ରହିବୁ। ଆଉ ଆ ପରେ ବି ଆମେ ଠାକୁରଙ୍କ ଜିନିଷ ବାହାର କରିବୁ, ବାଧ୍ୟ ହେଇକି ବାହାର କରିବୁ।
ଆମେ ଚାହୁଁନୁ ଆପଣଙ୍କର କିଛି ସେଠି କ୍ଷତି କରିବାକୁ, ଆମେ ଆସିନଥିଲୁ କ୍ଷତି କରିବାକୁ।
ଆମେ ଆସିଥିଲୁ ବାସ୍ କ୍ୟାମ୍ପ କରିକି ଗୋଟେ ରାତି ରହିବାକୁ।
ଆପଣ ରଖେଇ ଦେଲେନି, ଆମେ ବି ରହିପାରିଲୁନି।
ଆମେ ତ କହୁଛୁ ଆମେ ପଳେଇବୁ, ଆପଣ ପୁଣି ହଇରାଣ କରୁଛନ୍ତି।
ଯଦି ହଇରାଣ କରିବେ, ଆମେ ବି ଆଣିଛୁ ଠାକୁରଙ୍କ ଜିନିଷ, ଆମେ ବି ପକେଇବୁ, ବାଧ୍ୟ ହେଇକି ବାହାର କରିବୁ। ଯଦି ଆପଣ ନ ହଇରାଣ କରିବେ, ଆମେ ଏଠୁ ପଳେଇବୁ।
ଆମେ ତ କହୁଛୁ ନା ଆମେ ପଳେଇବୁ ବୋଲି, ପୁଣି ହଇରାଣ କରିବାରେ ଲାଗିଛି। ଚୁପ୍ ହେଇଗଲା ବା, ଚୁପ୍ ହେଇଗଲା। ବାହାରିଯିବା, ବାହାରିଯିବା।
ଆସିବନି ଠାକୁର ଜିନିଷ ପାଇଁ। ଆଜି କ'ଣ ମାଡ଼ି ଆଇଲା।
ହଁ ବା।
ପୁରା।
ଦୀପକ ଭାଇ, ବାହାରିଯିବା ଏ ଜାଗା।
ଆଉ କ'ଣ ଅଛି ଦେଖିଦେବା ଟିକେ।
ହଁ?
କୋଉଠି କ'ଣ ପଡ଼ିଥିବ ଯଦି।
ହଁ, ଦେଖିଦିଅ, ଦେଖିଦିଅ। ହଁ, ଦେଖିଦିଅ, ଦେଖିଦିଅ, ଆମେ ବାହାରିଯିବା। ଆଉ କିଛି ନାହିଁ ତ? ଡିଏସ୍ଏଲ୍ଟା ରଖ।
ବ୍ୟାଗରେ ରଖିଦେ।
ସଇଲା। ହଁ, ସଇଲା। ଆଉ ହଁ, ବାହାରିଯିବା, ଚାଲ।
ଜିନିଷ ଫିନିଷ କିଛି।
ହଁ, ଆମେ ତ କିଛି ଆଣିନଥିଲେ, ଚାଲ ବାହାରିଯିବା, ଚାଲ ଚାଲ। ତ ଗାଇଜ୍, ଆମେ ଏବେ ଡରିକି ବର୍ତ୍ତମାନ ଭିତରୁ ବାହାରକୁ ବାହାରିକି ପଳେଇ ଆସିଲୁ। ମାନେ କେଉଁ ଜାଗାରୁ ଆମେ ଏତେ ଶୀଘ୍ର ବାହାରିକି ଆସୁନା। ଏବେ ଦେଖନ୍ତୁ, ମାତ୍ର 2ଟା ହେଇଛି ସମୟ, ମାତ୍ର 2ଟା, କିନ୍ତୁ ସେ ଜାଗାରେ ଆମକୁ ସେ ଅଟକେ ମାନେ ରଖେଇ ଦେଲାନି। ଆଉ ଯେଉଁ ଭଳିଆ ଆକ୍ଟିଭିଟି କଲା ଆଉ ଯେଉଁ ଭଳିଆ ଆସିକି ଆମ ଆଗରେ ଠିଆ ହେଇ ପଇଲା, ଆପଣମାନେ ଭିଡ଼ିଓରେ ତ ଦେଖିଥିବେ, ଜାଣିଥିବେ କେଉଁ ଭଳିଆ କ'ଣ ଆକ୍ଟିଭିଟି ହେଲା, କ'ଣ ହେଲା। ଆଉ ସେ ମାନେ ହଠାତ୍ କିନା ବି ଗାୟବ ହେଇଗଲା ସେ ଜାଗାରୁ। ମାନେ ଭାବିପାରିବେନି ମାଧବ, ଏଇଭଳିଆ ସିଚୁଏସନ୍ ପୁରା ଅଲଗା ପ୍ରକାର। ଲିଟରାଲି ଆମେ ରହି ବି ହିଁ ପାରିଲୁନୁ। ମାନେ ବେସିକାଲି କହିବାକୁ ଗଲେ ଏଇଭଳିଆ ଜାଗାରେ ଆମେ 2 ଜଣ କ୍ୟାମ୍ପ କରିବାଟା ବହୁତ ବଡ଼ ଭୁଲ ହେଇଗଲା ଆମ ଦ୍ୱାରା କହିବାକୁ ଗଲେ। ତ ଦୀପକ ଭାଇ ବି କହିଲା ଚାଲ ପଳେଇବା, ତ ଆମେ 2 ଜଣ ଯାକ ମିଶିକି ପଳେଇ ଆଇଲୁ ବାହାରିକି। ଆଉ ସିଏ ବି, ଆମେ ତାକୁ ବି 5 ମିନିଟ୍ ଟାଇମ୍ ମାଗିଲୁ, ସେଥିପାଇଁ ସେ 5 ମିନିଟ୍ ପାଇଁ ଚୁପ୍ ରହିଗଲା। ତାପରେ କିନ୍ତୁ ଆସିଲା ପରେ ପଛ ଆଡ଼ୁ ପୁରା ଖୁଡ଼ଖାଡ଼ ଖୁଡ଼ଖାଡ଼ ସାଉଣ୍ଡ ହେଲା। ତାପରେ ପୁଣି ପଳେଇ ଆସିଲୁ ଆମେ ଭିତରୁ ବାହାରିକି। ତ ବର୍ତ୍ତମାନ ଆମେ ଏବେ ବାହାରେ ଅଛୁ। ଆ ପଛପଟଟା ହେଲା ମଶାଣି। ତ ବର୍ତ୍ତମାନ ଆମେ ଏବେ ବାହାରେ ଆସିକି ଅଛୁ। ତ ଏବେ ମାନେ କେଉଁ ଜାଗାରୁ ବହୁତ କମ୍ ଟାଇମ୍ ପାଇଁ ଭିଡ଼ିଓ ହେଲା, ତ ଆମକୁ କ୍ଷମା କରିଦେବେ। ସବୁ ଜାଗାରେ ବହୁତ ବଡ଼ ବଡ଼, ବହୁତ ଅଧିକ ଟାଇମ୍ ବାଲା ଭିଡ଼ିଓ ହୁଏ, କିନ୍ତୁ ଏ ଜାଗାରେ ଭିଡ଼ିଓ ଅଧିକ ଟାଇମ୍ ବାଲା ହେଇପାରିଲାନି, ତ ଆମକୁ କ୍ଷମା କରିଦେବେ। ତ ଭିଡ଼ିଓଟା ଭଲ ଲାଗିଥିଲେ ଯାହା ବି ଆପଣଙ୍କର ଇଚ୍ଛା ହେବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ତ ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you.
Support କରିବେ।
ଆଉ ହେଉଛି ମୋ ଦୀପକ ଭାଇର ଚ୍ୟାନେଲ୍ ହେଉଛି ଟିମ୍ ବ୍ରଦର୍ସ ବ୍ଲଗ୍। ତ ଗାଇଜ୍, ଯେଉଁମାନେ ବି ଏ ଚ୍ୟାନେଲ୍କୁ ଦେଖୁଛନ୍ତି ଆଉ ଟିମ୍ ବ୍ରଦର୍ସ ବ୍ଲଗ୍ ଚ୍ୟାନେଲ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you all, ଜୟ ଜଗନ୍ନାଥ।